ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ପ୍ରସାଦ ପଟରେ ଦେଖୁଛନ୍ତି ଭକ୍ତମାନଙ୍କର ଭକ୍ତମାନଙ୍କର ଗହଳି, କାହିଁକି ନା ଆଜି ଦେବ ଦୀପାବଳିର ପ୍ରଥମ ଦିବସ। ତେଣୁ ଅରୁଣସ୍ତମ୍ଭ ଚକଡ଼ା ସିଂହଦ୍ୱାର ନିକଟରେ ସମସ୍ତଙ୍କର ଦୀପ ଗୋଟିଏ ଜାଳି ସେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ମହାପ୍ରଭୁଙ୍କର ଭାବନାରେ ସମସ୍ତେ ଅଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ଆଲୋକର ପର୍ବ ଦେବ ଦୀପାବଳି ପର୍ବକୁ ସେ ପାଳନ କରି ସେ ଦୀପ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କର କୃପା ଲାଭ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଆଜି ଭକ୍ତଙ୍କର ସମାଗମ ପ୍ରଥମ ଦେବ ଦୀପାବଳି ପର୍ବରେ। ଏହି ଅବସରରେ ଆସନ୍ତୁ ଆମେ ଆରମ୍ଭ କରିବା ଆମର ପ୍ରତିଦିନର ଭକ୍ତମାନଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ବ୍ୟକ୍ତ କରିବା ଆପଣଙ୍କ ପାଇଁ ଆମର ସନ୍ଧ୍ୟାର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଉମାରାଣୀ ସାମଲ।
କୋଉଠୁ ଆସିଲେ, ଘର କୋଉଠି?
କଟକ ଜିଲ୍ଲା, ଆମର ମାହାଙ୍ଗାରୁ ମୁଁ ଆସିଛି।
ମାହାଙ୍ଗା। କ'ଣ କହିବେ, ଦର୍ଶନ କରିକି ଆସିଛନ୍ତି ପୁଣି ସିଂହଦ୍ୱାରେ ଦେବ
ଆଜି ଭଲ କି ଦର୍ଶନ, ଆଜି ବଢ଼ିଆ ଦର୍ଶନ ହେଇଛି।
ବଢ଼ିଆ ଦର୍ଶନ, ତାହେଲେ ଗୋଟେ ବଢ଼ିଆ ଅନୁଭୂତି କୁହନ୍ତୁ।
ହଁ, ମୋ ସ୍ୱାମୀ ସହମିଲି ଆମର, ତାଙ୍କ ସେ ଯାଇଥିଲେ କାଠ ଦେଖିବାକୁ, ଫେରିଲେ ଘରକୁ 12ଟା ସମୟରେ। ଯଦି ଫେରିଲେ ସିଏ ସେଇଠୁ ଘରକୁ ମିଲି ବାହାରିଲେ, କହିଲେ ମୁଁ ଯାଉଛି ମିଲିକି। ମୁଁ କହିଲି ତ ମିଲିକି ଯିବ ଆଉ 12ଟା ବାଜିଲାଣି, ଖାଇବ କେଉଁଠି? ନା ମୋ ପାଇଁ ମୁଁ ଫୋନ୍ କରିଦେଇଛି, ମୋର ଖାଇବା ଅଛି। ମୁଁ କହିଲି 12ଟା ବେଳେ ତୁମେ ଜମା ଯାଆନା। ସେଇଠୁ ଗଲେ, ଯେମିତି ଯାଇଛି ଗୋଟାଏରେ ପହଞ୍ଚିଚିନି, ସେଇଠୁ ମୁଁ ଅଛି। ସେଇଠୁ କହୁଛନ୍ତି ଉମା, ମୋ ନାଁ ଉମା, ଉମା ମୋ ଗୋଡ଼ ଭାଙ୍ଗିଗଲା। ମୁଁ କହିଲି ଗୋଡ଼ କେମିତି ଭାଙ୍ଗିଗଲା? ନା ତୋ ଠାକୁର ଜଗନ୍ନାଥ ତ ମୋ ଗୋଡ଼ ଭାଙ୍ଗିଦେଲେ, ଆଉ ତୁ ଜଗନ୍ନାଥକୁ କ'ଣ କହିଛୁ, ମୋ ଗୋଡ଼ ଭାଙ୍ଗିଦେଲେ। ମୁଁ କହିଲି ନା ନା, ଏଇଟା ମିଛ ତମେ କହୁଛ, ଯାହାର ଗୋଡ଼ ଭାଙ୍ଗିଯିବ ସିଏ ତ କଥା କହିପାରିବନି, ବିନ୍ଧିବ ତାରେ, ତମର ଗୋଡ଼ ଭାଙ୍ଗିନି। ମୁଁ ବାରମ୍ବାର ଫୋନ୍ କରୁଛି, ଜମା ଏମିତି କହୁଛନ୍ତି। ସେଇଠୁ ଆମର ଯିଏ ମ୍ୟାନେଜର, ସିଏ ଆମର ବୁଝାସୁଝା କରନ୍ତି, ଆମ ଅଫିସରେ ଅଛନ୍ତି ସିଏ। ମୁଁ କହିଲି ଦେଲ ସନିଆ ବାବୁକୁ, ସିଏ ସେଇଠୁ ସାନ ଭାଇ ହେବେ ତାଙ୍କର। ସେଇଠୁ ମୁଁ କହିଲି ସନିଆ କ'ଣ ଭାଇର ହେଇଛି କି? ନା ଭାଇର ଗୋଡ଼ ଭାଙ୍ଗି ଯାଇଛି। ମୁଁ କହିଲି କେମିତି? ନା ସେ 20 ଫୁଟ ଦୂରରେ ଥିଲେ, ସେ 20 ଫୁଟରୁ କାଠଟା ଅନଲୋଡ଼ ହେଉଥିଲା, ଆମର ଲୋଡ଼ ମାନେ ଟ୍ରାକ୍ଟରରେ ଆସିକିରି ପଡ଼ୁଥିଲା। ସେ 20 ଫୁଟ ଦୂରତାରେ ଥିଲେ, ମାନେ ସେ କାଠଟା ପଡ଼ିବା କଥା ନୁହେଁ, ଛିଟିକି ପଡ଼ିଲା ଯେ ତାଙ୍କ ଗୋଡ଼ ଦ୍ୱିଖଣ୍ଡ ହେଇଗଲା। ସେଇଠୁ ସିଏ ସନିଆ ନେଇଗଲା ମେଡ଼ିକାଲ, ଅଶ୍ୱିନୀ ନେଇଗଲା, ସେଠି ଚିକିତ୍ସା କଲେ। ମୁଁ ବାରମ୍ବାର ଫୋନ୍ କରୁଛି, ଜୟ ଜଗନ୍ନାଥକୁ ଡାକୁଛି, ପ୍ରଭୁ କାହିଁକି ଏମିତି କଲ? ସିଏ ଖାଲି ନାଗାଡ଼ି କହୁଛନ୍ତି ତୋ ଜଗା ତ ଏମିତି ମୋ ଗୋଡ଼କୁ ଛୋଟା କରିଦେଲା। ଆଉ ମୁଁ କହିଲି ଜଗା ଯଦି ବଡ଼ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା, ତେଣୁ ଛୋଟ ଦୁର୍ଘଟଣା ଜଗା କଟେଇ ଦେଲା, ତମେ ବ୍ୟସ୍ତ ହୁଅ ନା, ଆମ ଜଗା କିଛି କ୍ଷତି କରିନାହାନ୍ତି। ସେଇଠୁ ଏତିକି କହିଲି। ସେଇଠୁ ସେ ରାତି ସାରା ମୁଁ ଆଉ ଶୋଇନି। ସେଇଠୁ କ'ଣ କରିବି, ସକାଳୁ ପୁଅ ସେଇଠୁ ପଳେଇଲା। ପୁଅ କହିଲା ବୋଉ ଆଉ ତୁ ରାତିରେ ଯିବୁ? ମୁଁ କହିଲି ନାଇଁ, ରାତିରେ ଆଉ ଯିବି କ'ଣ, କାଲି ସକାଳେ ତୋ ସାଙ୍ଗରେ ଯିବି। ସେଦିନ ହେଇଥିଲା ଗୁରୁବାର, ମୁଁ ପିଆଜ ରସୁଣ ଖାଏନା, ଅରୁଆ ଖାଏ। ସେଇଠୁ ବୋଉ ମୋର ଭୋରୁ ଉଠିକି ରୋଷେଇ କରିକି ଦେଲା। ସେଇଠୁ ଆମେ ମା ପୁଅ ଗଲୁ ବାପା କତିକି ଦେଖିବାକୁ। ଗଲା ବେଳକୁ ସେଇଠୁ ସେ ଆଇସି ରୁମ୍ରେ ରଖିଚିନି। ସେଇଠୁ ନେଇକି ଯିବେ ତାଙ୍କ ବେଡ଼କୁ, ଆମେ ଠିଆ ହେଲୁ। ଠିଆ ହେଲା ପରେ ନେଇକି ଗଲେ। ସେଇଠୁ ପୁଅ ବ୍ୟସ୍ତ, ସେ ଆମ ନେତା କତିକି ଫୋନ୍ କଲେ। ସେଇଠୁ କହିଲେ ନାଇଁ ଆଜି ଅପରେସନ୍ ହେବ ଗୁରୁବାର। ସେଇଠୁ ମୁଁ କହିଲି ଯାହା ହଉ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀ କି ଗୋଡ଼ ଆଜି ଅପରେସନ୍ ହେଇଯିବ ଭଲ, 2ଟା ରଡ଼ ଲାଗିଛି। ସିଏ ଖାଲି ମୋତେ ଗୋଟିଏ କଥା ବାରମ୍ବାର କହୁଚିନି, ଜଗନ୍ନାଥ କାହିଁକି ମୋତେ ଏମିତି କଲେ, ମୋତେ ନେଇଯାଆନ୍ତୁ ନହେଲେ ରଖନ୍ତୁ ବଞ୍ଚେଇକିରି, ମୋତେ ଏମିତିଆ କଷ୍ଟ କାହିଁ ଦେଲେ? ଆମ ଘରେ ଜଗନ୍ନାଥ ମୁଁ ପୂଜା କରେ, ଆମ ଘରେ ମୂର୍ତ୍ତି ରଖିକି ମୁଁ ପୂଜା କରେ। ସିଏ ସେଇ ନାଇଁ ମୋତେ ସବୁବେଳେ କୁହନ୍ତି ତୋ ଜଗନ୍ନାଥ ମୋ ଗୋଡ଼ ଭାଙ୍ଗିଦେଲା ଆଜି। ଆଉ ଏତିକି କହିକି ତିନି ରହିଲୁ ଆମେ ଅଶ୍ୱିନୀ ହସ୍ପିଟାଲରେ ରହିଲୁ। ରହିକି ସେଇଠୁ ଭଲ ହେଇକିରି ଆଇଲେ ଘରକୁ। ଆମ ବଡ଼ ଝିଅ ନେଇଥିଲା ତୁଳସୀ ଚନ୍ଦନ ସବୁ ନେଇକି ଯାଇକିରି ଦେଲା। ସେ ଦେଲା ପରେ ତାପରେ ଘରକୁ ଆଇଲେ। ସେଇଠୁ ବସିବେ, ସବୁବେଳେ କହିବେ ତୁ ମୋତେ ମାରିଦେ, ତୁ ମୋତେ ଜଗା ମାରିଦେ। ମୁଁ କହିଲି ଜଗନ୍ନାଥ କେବେ ମାରିବେନି, ଜଗନ୍ନାଥ ଯାହା କରିଚିନି ଆମର ଭଲ କରିଚିନି। ଏତିକି ଆମର।
ଭଲ ଅନୁଭୂତିଟି ଆପଣ ରଖିଥିଲେ। ନିଜର ସ୍ୱାମୀଙ୍କୁ ଆପଣ ମନା କରୁଛନ୍ତି ନାଇଁ ଯାଅନି ଆଜି, କିନ୍ତୁ ଆପଣଙ୍କର କଥା ଯେତେବେଳେ ସେ ଯଦି ସ୍ୱୀକାର କରିଯାଇଥାନ୍ତେ, ହୁଏତ ଯେତେବେଳେ ଅଘଟଣ ଘଟିବ କାହା କଥା ସେ ଶୁଣିବେନି। କିନ୍ତୁ ପ୍ରଭୁଙ୍କର ଦୟାରୁ ଗୋଡ଼ ଭଲ ଅଛି, ବର୍ତ୍ତମାନ ଚଲାବୁଲା କରୁଛନ୍ତି।
ଚଲାବୁଲା କରୁଛନ୍ତି, ସେ ଆସିଥାନ୍ତେ, ସେ ଏତେ ସମୟ ରହିପାରିବେନି, ଚାଲିପାରିବେନି।
ହଉ, ମନରେ ତ ପ୍ରଭୁଙ୍କୁ ଡାକୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତମାନେ ତାଙ୍କର ଅନୁଭୂତିକୁ ସେ ରଖିଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ତପସ୍ୱିନୀ ଶତପଥୀ। ମୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ଦରକୁଣ୍ଡି ଗ୍ରାମରୁ ଆସିଛି।
ଅନୁଭୂତି ତ ନିଶ୍ଚିତ ଆପଣଙ୍କ ପାଖରେ ଅଛି, କାହିଁକିନା ଆପଣ କହିଲେ ଯେ ମୁଁ ଅନୁଭୂତି କହିବି। କ'ଣ ଅନୁଭୂତିର ଅନୁଭବ ପାଇଲେ କୋଉଦିନ?
ଆଜ୍ଞା, ମୋ ପିଲାବେଳ କଥା ମୁଁ କହୁଛି। ମୋ ବିବାହଘର ହେଇନଥିଲା, ମୁଁ ସେତେବେଳେ ଛୋଟ ଥିଲି। ମୋ ଭାଇ ଦୁଇ ଜଣଙ୍କର ବ୍ରତଘର ହେଲା ମାର୍ଚ୍ଚ 3 ତାରିଖ। ସକାଳୁ ସବୁ ଭଲ, ପାଗ ଭଲ ଥିଲା। ତାପରେ ଯେମିତି ମୋ ଭାଇମାନେ ଯେଉଁ ଆମର ବ୍ରାହ୍ମଣ ଜାତିରେ ଋଷି ଯାଆନ୍ତି, ସେ ଋଷିକି ଯାଇକି ଆସିଛନ୍ତି। ଲୋକମାନଙ୍କୁ ଡକା ହେଇଛି ଆମର ବ୍ରାହ୍ମଣ ଘର ଭୋଜି ହେବ ବୋଲି ଖାଇବା ଲାଗି। ଆଉ ବର୍ଷା ବିଜୁଳି ଘଡ଼ଘଡ଼ି ପବନ ସବୁ ଆସିଲା। ଏଠୁ କ'ଣ ହେବ, ସବୁ ଖାଦ୍ୟ ଜିନିଷ ଥୁଆ ହେଇଛି। କିନ୍ତୁ ସେ ସମୟରେ 87 ମସିହା କଥା, ସେତେବେଳେ ନାହିଁ ମାନେ କିଛି ଗୋଟେ ପବନ ମେଘ ଭାବରେ କିଛି ଗୋଟେ ତାକୁ ରୋକିବା ପାଇଁ କିଛି ଗୋଟେ ନାହିଁ, ତମ୍ବୁ ଫମ୍ବୁ ଯେଉଁ ମରା। ଏଠୁ ମୁଁ ଆମ ଘର ମଝି ଗୁଣ୍ଟରେ ବାପା ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଫଟୋ ସବୁବେଳେ ଟଙ୍ଗା ହେଇଥାଏ, ଆମେ ବି ସମସ୍ତେ ଦେଖୁ। ବାପା କ'ଣ କଲେ, ଆଉ କିଛି ଯେମିତି ଉପାୟ ନ ପାଇଲେ, କଳାହାଣ୍ଡିଆ ମେଘ ବିଜୁଳି, ଲୋକମାନେ ବସିଛନ୍ତି। ବାପା କ'ଣ କଲେ, ଆସିଲେ, ସେ ଜଗନ୍ନାଥ ଆମେ ଦେଖିଛୁ, ଜଗନ୍ନାଥ ଫଟୋ କୁଣ୍ଢେଇକି ଏମିତି ପଡ଼ିଗଲେ ପୁରା। ଆପଣ ବିଶ୍ୱାସ କରିବେନି, କହିଲା ବେଳକୁ ସେ ସମୟଟା ମୋତେ ମାନେ ଏବେ ବି ମୋ ମନ ଭିତରେ ମାନେ ରିଲ୍ ଭଳିଆ ଖେଳୁଛି। ଆଉ ସାଙ୍ଗେ ସାଙ୍ଗେ ସେ ମେଘ ପବନ ବର୍ଷା କୁଆଡ଼େ ଗଲା, ଟୋପେଇ ପଡ଼ିନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ପିଲାବେଳର। ଆଉ ତାପରେ ବାହାଘର ପରେ ଏବେ ହେଇଗଲାଣି 2 ବର୍ଷ ଖଣ୍ଡେ, ଆମର ସେଦିନ ଅଣସୁଧିଆ ହେଇଥାଏ। ସେଦିନ ଆମର 9 ଦିନ ହେଇଥାଏ। ମୋର ଜଣେ ପୁତୁରା ବୋହୂ ମରିଥାନ୍ତି। ଆମ ଗାଈ ସବୁ ବନ୍ଧା ହେଇଛନ୍ତି। ଆମର ବାଦାମ ଚାଷ ହୁଏ, ବାଦାମ ଯେଉଁ ଗଛ ଗୁଡ଼ା ଖାଇବେ ବୋଲି ଗଦା ହେଇଥାଏ। ଗୋଟେ ବଡ଼ ଜନ୍ତୁ, ବିରାଟ ବଡ଼ ଜନ୍ତୁ ବାହାରିଲା। ବଡ଼ ଜନ୍ତୁ ବାହାରିଲା ପରେ ସେ ଗାଈମାନେ ତାକୁ ଖରା ଦିନ ତ, ଗାଈମାନେ ଦେଖି ତାକୁ ଠିଆ ହେଲା। ଆମର ଏଠି ଢଳ ହେଇଛି, ବନ୍ଧା ହେଇଛନ୍ତି, ଆମେ ସବୁ ଚେୟାର ପକେଇକି ବସିଛୁ। ଆସିଲା, ଗାଈମାନେ ତାକୁ ତରିକି ଦେଖିକି ଉଠି ପଡ଼ିଲେ। ଉଠା ପରେ ସେ ଯେଉଁ ବଡ଼ ଜନ୍ତୁ ପୁରା ଲାଞ୍ଜରେ ଠିଆ ହେଇକି ଆମର ଯେଉଁ ଗୁହାଳ ବାଡ଼ ଏଟା ପରେ ଠିଆ ହେଲା। ଗାଈ ତରିକି, ଘରେ କେହି ନାହାନ୍ତି, ମୋ ଯା ମୁଁ ଅଛୁ। କ'ଣ କରିବୁ କ'ଣ କରିବୁ କିଛି ଭାବି ପାରିଲୁନି। ମୋ ପ୍ରଭୁ ଭଗବାନଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଇଏ ଯଦି ସାପ ଗାଈମାନଙ୍କୁ କାମୁଡ଼ି ଦେବ କ'ଣ ହେବ? ଏମାନେ ପଘାରେ ବନ୍ଧା ହେଇଛନ୍ତି। ମାନେ ମୁଁ ସେତେବେଳେ ଘରେ କେହି ନାହାନ୍ତି, ମୋ ଜୀବନ ଯାହା ହୋଇଥାଏ ସେତେବେଳେ। ଯେମିତି ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ମନେ ପକେଇଛି, ସେତେବେଳେ ସେ ସାପ ସିଏ ଏମିତି ଡଙ୍କି ଭାଙ୍ଗିକି କୁଆଡ଼େ ସେଇଠୁ ଗଲା ମୁଁ ଦେଖିବିନି। ତାପରେ ଆମ ଗୁହାଳ ଭିତରକୁ ଟର୍ଚ୍ଚ ମାରିଦେଲେ, ଗୁହାଳ ଖାଲି ସଁ ସଁ ହେଉଛି। ତାପରେ ଯାହା ହଉ ସେ ବାହାରିକି ପଳେଇଲା। ସେ ଗୋଟେ ଅନୁଭୂତି। ଆଉ ମୁଁ ହେଉଛି ମୋ ସ୍ୱାମୀଙ୍କର ପାଠଶାଠ ପଢ଼ିକି ତ ବୋଧେ ଭାଗ୍ୟରେ ନାହିଁ, କିଛି ହେଇପାରିଲାନି ଚାକିରି, ଛାଡ଼। ସେ ଆମର ବିଲ ଅଛି, ସେ ଚାଷ କରନ୍ତି। ଚାଷ କରି ସେ ଚାଷରୁ ଯାହା ହଉ ଚଳୁ, ବାଦାମ ଚାଷ। ସିଏ ହେଉଛି ସବୁ ବର୍ଷ ତାଙ୍କ ଦେହ ଖରାପ ହୁଏ ଏ ବାଦାମ ଚାଷ ବେଳକୁ। କୋଲ୍ହ ପଡ଼ିଥିବେ, ବିଲରେ କାମ କରୁଥିବେ, ଏମିତି କେବେ ଗୋଟେ ହଠାତ୍ ହେବ କ'ଣ ଦେହ, କଟକରେ 2-4 ଦିନ ରହିକି ଯିବେ। ମୁଁ ଏଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ ସବୁବେଳେ ଏମିତି ହେଉଥିବ, ମୋତେ ଏମିତି ଦୁଃଖ ଦେଉଥିବ, କିଛି ତ ମୋତେ ମୋ ଭାଗ୍ୟରେ କିଛି ନାହିଁ, ମୋତେ ଏମିତି ଦୁଃଖ ଦେଉଥିବ। ତାପରେ ଏଠୁ ଭଗବାନ କହିଲି, ପ୍ରଭୁ ତୁମ ଇଏରେ ମୁଁ ନେତ ବାନ୍ଧିବି, ତାଙ୍କୁ ଭଲ କରିଦିଅ। ଯାହା ହଉ ପ୍ରଭୁ ଶୁଣିକି ଭଲ କରିଦେଲେ। ମୁଁ ଆଜି ଆସିଥିଲି।
ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଅନୁଭବର କଥା କହୁଛନ୍ତି, ସବୁଠି ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଗତ କରିବା। ତାଙ୍କର କ'ଣ ରହିଛି ପ୍ରଭୁଙ୍କ ସହିତ ସେଇ ଭାବର ସମୟ ଯାହାକି ଅନୁଭୂତି ହେଇକି ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଜନୀ ପାତ୍ର, ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର ଗାଁରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁର। ନାଇଁ, ଆଜି କେବଳ ଦର୍ଶନ କରିବା ପାଇଁ ନା ଦେବ ଦୀପାବଳିର ଦୀପ ଦର୍ଶନ?
ଆଜି ହଠାତ୍ ଏମିତି ଅନୁଭୂତି ଆସିଲା। ମୁଁ ପଞ୍ଚୁକର ଠାରୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି, 15 ଦିନ ହେଲାଣି। ମୁଁ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ ଜୟ ଜଗନ୍ନାଥ, ମୁଁ ଯେମିତି ଆଉ ଥରକୁ ତମ ପାଖକୁ ଗଲାବେଳକୁ ମୋର ଯେମିତି ଗୋଟେ ଅନୁଭୂତି ହେଇଯାଇଥିବ।
15 ଦିନ ହେଲା ଆପଣ ଅନୁଭୂତି ଜୟ ଜଗନ୍ନାଥ ଟିଭି ଦେଖିଲେ। କୋଉଠି ଥିଲେ ଏପର୍ଯ୍ୟନ୍ତ? ଜୟ ଜଗନ୍ନାଥ ଟିଭି ଲୋକ ଦେଖିକି ଜଗନ୍ନାଥଙ୍କୁ ପାଇସାରିଲେଣି।
ଆମେ 15 ଦିନରେ ବି ମୁଁ ଜଗନ୍ନାଥଙ୍କୁ ବହୁତ ଅନୁଭୂତି ପାଇସାରିଲାଣି। 15 ଦିନ ହେଲା ଆଜି ମୋ ସ୍ୱାମୀ ମୋତେ 11ଟା ବେଳେ କହୁଛନ୍ତି, ଶୀଘ୍ର ରୋଷେଇବାସ କର, ତୋତେ ଆଜି ଦ୍ୱିପହରେ ନେଇକି ଯିବି। ମୁଁ କହିଲି, ଭଗବାନଙ୍କ ପାଖକୁ ଡେଲି ମାସକୁ 2 ଥର 3 ଥର ଲୋକ ଯାଉଛନ୍ତି, ମୁଁ ବର୍ଷକୁ 2 ବର୍ଷକୁ ଥରେ ଯାଉଛି। ନା ହଉ, ତୁ ଆଜି ବା ଯିବୁ। ମୁଁ କହିଲି, ମୋତେ କହିନ, ମୁଁ କାଲି ଆଇଁଷ ଖାଇଛି, ଆଜି ମୁଣ୍ଡ ଧୋଇନି। ନା ଯା, ଅବିକା ଧୋଇଦେବୁ, ଆମେ 2ଟା ବେଳେ ଖାଇ ପିଇକି ଯିବା। ତାପରେ ଆସିଲୁ ଜୟ ଜଗନ୍ନାଥଙ୍କୁ ବହୁତ ମନରେ ମୋ ଛାତି ଭିତରେ ଗୋଟେ କ'ଣ ହେଇଗଲା ଶୁଣିକି। ମୋ ସ୍ୱାମୀ ଆଜି ମୋତେ କହୁଛନ୍ତି ଜୟ ଜଗନ୍ନାଥଙ୍କ ମନ୍ଦିର ନେବେ ଦୀପାବଳି ଆଜି, ସେଥିପାଇଁ ଦର୍ଶନ ମିଳିବ। ତାପରେ ଆସିଲା ପରେ ଗାଡ଼ି ଷ୍ଟାଣ୍ଡରେ ଗୋଟେ ମାନେ ଭଗବାନ ମୋତେ ଅନୁଭୂତି ଦେଉଛନ୍ତି। ମୁଁ କହିଥିଲି ଅନୁଭୂତି କହିବି ବୋଲି। କାର୍ ପାଖରେ ଆମେ ସମସ୍ତେ କାର୍ରୁ ବାହାରି ସାରିଲାଣି, ମୋ ସ୍ୱାମୀ ଚାବି ନ ବାହାର କରି ଗାଡ଼ି ଲକ୍ କରିଦେଲେ, ତ ଚାବି ଭିତରେ ରହିଗଲା। ମୋ ସ୍ୱାମୀ କହିଲା, ତମେ ସବୁ ଗାଡ଼ି ତ ଭିତରେ ରହିଗଲା ଚାବି, ଆଉ ଆମେ କେମିତି ଆସିଲେ ଯିବା, ଆଉ ଗାଡ଼ି କେମିତି ବାହାର କରିବା? ତମେ ସବୁ ଯାଅ, ମୁଁ ଯାଉଛି ଘରକୁ ଯିବି କୋଉଠି, ତାପରେ ଚାବି ନେଇକି ଆସିଲା ପରେ ଲକ୍ ଖୋଲିବା, ତାପରେ ଆମେ ଯିବୁ, ତମେ ଯାଅ ଦର୍ଶନ କରିବ, ଆଉ ଜଗନ୍ନାଥଙ୍କର ଯାହା ନୀଳା। ଆଉ ମୁଁ କହିଲି, ନାଇଁ ନାଇଁ, ଜଗନ୍ନାଥଙ୍କର ଇଏ କି ନୀଳା, ଆଉ ଆମେ ଆଇଛେ ନିଶ୍ଚିନ୍ତ ଡୋର୍ ଖୋଲିଯିବ, କ'ଣ ଗୋଟେ ନା ସବୁ ତ ଆମେ ଗ୍ଲାସ୍ ଫ୍ଲାସ୍ ସବୁ ବନ୍ଦ କରିଦେଇଛେ, ଖୋଲିବ କେମିତି? ଆଉ ଜଣେ ଡ୍ରାଇଭର ଗାଡ଼ିରୁ ବାହାରିକି ଆସି କହିଲେ, ଭାଇ କ'ଣ ହେଲା? ଆମେ କହିଲେ ଚାବିଟା ଲକ୍ ଭିତରେ ରହିଗଲା, ଆଉ ଆମେ ଇଏ ବାଡ଼େଇ ସାରିଲାଣି, ଲକ୍ ହେଇଗଲା, କେମିତି ଖୋଲିବୁ? ନା ଯଦି ଗୋଟେ ସ୍କେଲ୍ ଫେଲ୍ ହେବ ତା ସାହାଯ୍ୟରେ ଖୋଲିପାରିବ। ତ ଆମେ କହିଲୁ କେମିତି? ସେଠୁ ସିଏ ବି ସ୍କେଲ୍ ଖୋଜିବାକୁ ଗଲେ, ଆମେ ବି ସ୍କେଲ୍ ଖୋଜିଲୁ ଷ୍ଟାଣ୍ଡ ଭିତରେ, ସେ କହିଲେ ସ୍କେଲ୍ ମିଳୁନି। ସେଠୁ ସେ ଗୋଟେ ଲୁହା ଖରିକା ନେଇକି ଆସିଲେ। ସେ ଲୁହା ଖରିକା ନେଲେ, କହିଲେ ଖରିକା, ଆମେ ଗୋଟେ ଖରିକା ଆଣିକି ତା ଭିତରେ ଭର୍ତ୍ତି କଲା ବେଳକୁ ଜଗନ୍ନାଥଙ୍କ କୃପାରୁ ସେ ଖୋଲିଗଲା। ସେଇଠୁ ଚାବି ଭିତରକୁ ଆଣିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଲୁ। ଏଇଟା ମୋର ବଡ଼ ଅନୁଭୂତି ବାସ। ତାପରେ 22 ପାହାଚରେ ମୋ ମା ପୁଅ ଝିଅ
ହଉ, ନିଶ୍ଚିତ ଭାବରେ ପ୍ରଥମେ ଯେତେବେଳେ ଆସିଛନ୍ତି ଅନୁଭୂତି ଆପଣ ପାଇଲେ, ସେଇ ଅନୁଭୂତିଟି କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ସେ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା, ସୁଷମା ଷଡ଼ଙ୍ଗୀ, କଟକ ବିରିବାଟିରୁ ଆସିଛି।
କଟକ ବିରିବାଟି। ଆପଣ ଏକା ନା ପରିବାର ସମସ୍ତେ ଆସିଛନ୍ତି?
ନାଇଁ, ମୋ ସ୍ୱାମୀଙ୍କ ସହ ଆସିଛି, ସ୍ୱାମୀଙ୍କ ସହ ଆସିଛି।
ଆଚ୍ଛା ହଉ, କ'ଣ ଦେବ ଦୀପାବଳିରେ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ?
ଦର୍ଶନ କରିବୁ।
ଅନୁଭୂତି କ'ଣ କହିବେ, କୋଉ ଅନୁଭବଟା ଆପଣଙ୍କର ରଖିଛନ୍ତି?
ଅନୁଭୂତି, ମୁଁ ଯେତେବେଳେ ମୋ ପୁଅକୁ 5 ବର୍ଷ ହେଇଥିଲା, ପୁଅ ଝିଅ ଆସିଥିଲୁ ଏବଂ ମୋ ଦିଅର ଏଠି ଜଣେ ସ୍ପୋର୍ଟସ ହଷ୍ଟେଲରେ ରହିକି ପଢ଼ୁଥିଲେ। ସେ ସମୟରେ ମୋ ପୁଅ ଝିଅ ମିଶିକିରି ମୁଁ ଟିକେ ମା ଠାକୁରଙ୍କୁ ମୁଣ୍ଡିଆ ମାରିବା ଭିତରେ ମୋ ପୁଅ କ'ଣ କରିଛି, ଆଉ ଜଣେ ମହିଳାଙ୍କୁ ମୋ ଭଳିଆ ଶାଢ଼ୀ ପିନ୍ଧିଥିବା ଦେଖି ତାଙ୍କ ସହିତ ସେ ଚାଲିଗଲା ଝିଅ ହାତ ଛଡ଼େଇକିରି। ତାପରେ ମୁଁ କହିଲି, ତାପରେ ବୁଲି ପଡ଼ିଲା ବେଳକୁ ପୁଅ ନାହିଁ, 5 ବର୍ଷର ପୁଅ। ମୁଁ କହିଲି କ'ଣ ହେଲା ମୋ ପୁଅ ଜଗନ୍ନାଥ ତମ। ତାପରେ ଆମେ ସମସ୍ତେ ମିଶି ମନ୍ଦିର ବେଢ଼ା ସାରା ଖୋଜିଲୁ, କେଉଁଠି ପୁଅ ନାହିଁ। ଇଏ କହିଲେ, ମାନେ ମୋ ମିଷ୍ଟର କହିଲେ, କ'ଣ ପୁଅଟାକୁ ଆଣିକି ହଜେଇ ଦେଲ? ମୁଁ କହିଲି ତମ ପାଖରେ ଥିଲା, ତମେ ଦେଖିପାରିଲନି? ମୁଁ କହିଲି ନାଇଁ, ଜଗନ୍ନାଥ କ'ଣ ଏତେ ଇଏ ହେବେ ମୋ ପୁଅଟାକୁ। ତାପରେ ହଠାତ୍ କରି ମୋ ତାଙ୍କୁ କ'ଣ ବୁଦ୍ଧି ଦିଶିଲା, ସେ ସୂଚନା ବାହାରକୁ ଚାଲି ଆସିଲେ ସୂଚନା ଭବନକୁ। ସୂଚନା ଭବନ ପାଖରେ ସେଠୁ ଦେଖିଲା ବେଳକୁ ସେ ଛୋଟ ହେଇଥିଲେ ବି ସେଠି କହିପାରିଲା ଯେ ମୁଁ ବିରିବାଟିରୁ ଆସିଛି, ମୋ ମାମା ବାବା ନାହାନ୍ତି କହିଲା ଭିତରେ। ଆଉ କହିଲା ଭିତରେ ସେଠୁ ମୋ ମିଷ୍ଟର ଯାଇକିରି ତାକୁ ଆଣିଲେ। ପୋଲିସ ବାଲା ତାଙ୍କୁ ଟିକେ ଗାଳି ଦେଲେ, କହିଲେ ଏତେ ଛୋଟ ପିଲା ଇଏ କଲନି। ସେତେବେଳେ ମୁଁ କହିଲି ଠାକୁରେ ତୁମେ ସତରେ ଏମିତି ଅଛ, ନହେଲେ ମୁଁ ମୋ ପୁଅଟିକୁ ପାଇନଥାନ୍ତି। ଏବଂ ମୋ ପୁଅ ମଧ୍ୟ ଏଠି ଅନୁଭୂତି କହିଛି ଥରେ ଆସିକିରି।
ପୁଅ କହିଥିଲା, ମା ବାକି ଥିଲା, ମା ଆସି କହିଦେଲା।
ଆଜ୍ଞା ଆଜ୍ଞା, ନାଇଁ, ସେଇ ଅନୁଭୂତି କହିନି, ସେ ମନେ ନାହିଁ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବ କରିଥାନ୍ତି, ଯେ ଯାହା ଅନୁଭବ ଯିଏ କହନ୍ତି ସିଂହଦ୍ୱାର ପହଞ୍ଚିଗଲେ ସବୁ ପ୍ରଭୁଙ୍କୁ ସ୍ମରଣ କରିକି। ଆସନ୍ତୁ ଆଉ ଜଣେ ଅନୁଭୂତି ତ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ଆଶିଷ କୁମାର ପତି, ମୁଁ କଟକରୁ ଆସିଛି, ବିରିବାଟିରୁ। ମୋର ମିସେସ୍ ବି କହୁଥିଲେ, ମୁଁ ଗୋଟେ କଥା କହୁଛି।
ଆପଣ ଟିକେ ହାତ ତଳୁ କରିଦଉନାହାନ୍ତି, ଆଜ ଆନନ୍ଦରେ ଠିଆ ହୁଅନ୍ତୁ।
ହଁ ହଁ, ଆଜ୍ଞା ଆଜ୍ଞା, ପୁରା ଆଜ୍ଞା, ପୁରା ପୁରା
ଖୋଲି ଦିଅନ୍ତୁ ହାତ, ପୁରା ଖୁସି ବାସରେ ଠିଆ ହୁଅନ୍ତୁ। ପୁଣି ହାତ ଜାକିଦେଲେ ଆପଣ ଖାଲି ହଁ।
ନାଇଁ,
ନା ଟିକେ କୁହନ୍ତୁ।
ମୋ ନାଁ ଆଶିଷ କୁମାର ପତି, ମୁଁ ବିରିବାଟିରୁ କଟକରୁ ଆସିଛି।
ଅନୁଭୂତି ଆରମ୍ଭ କରନ୍ତୁ। କ'ଣ ଅନୁଭୂତି ଭକ୍ତଙ୍କ ସାମ୍ନାରେ କହିବେ, ଭକ୍ତଙ୍କ ପାଇଁ କହିବେ, କ'ଣ ଘଟିଲା ସେମିତି ଗୋଟେ ହୃଦୟସ୍ପର୍ଶୀ ଅନୁଭବ କୁହନ୍ତୁ।
ଆଜ୍ଞା, ଜଗନ୍ନାଥ ତ ସମସ୍ତଙ୍କର ଦେବତା। ଗୋଟିଏ ଅନୁଭୂତି ମୁଁ କହୁଛି, 2003 ମସିହା କଥା। 2003 ମସିହାରେ ଆମ ଘର ପାଖରେ ଗୋଟିଏ ମନ୍ଦିର ଅଛି ଆମ ନିଜର ଦଦେଇଙ୍କର, ତାଙ୍କ ନାଁ ବି ଜଗନ୍ନାଥ ପତି। ସେ ମନ୍ଦିରରେ ଛୋଟବେଳୁ ଆମକୁ ସୁଯୋଗ ମିଳିଛି ଟିକେ ସେବା କରିବା ପାଇଁ। ଆମେ ସେବା କରୁ ପ୍ରତିଦିନ। ମୁଁ ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରେ। ମୋ ଘର କବାଟକୁ ଲାଗିକି ସେ ମନ୍ଦିରଟା, ପ୍ରଭୁଙ୍କୁ ଡାକେ ସବୁବେଳେ। ଏମିତି ଗୋଟେ ଘଟଣା ହେଲା ଏବେ 2010 ମସିହାରେ। 2010 ମସିହା ଦିହରେ ମୋ ନାଁ ଆଶିଷ, ମୋ ବଡ଼ ଭାଇ ନାଁ କଲ୍ୟାଣ, ଦୁଇ ଭାଇ ଆମେ। ଭାଇ କ'ଣ କରିଛନ୍ତି, ସକାଳୁ ଆସି ଭୁବନେଶ୍ୱରରେ ତାଙ୍କର ଫୁଲ ତୋଳୁଛନ୍ତି ଗୋଟେ ଗଛରୁ।
ମାନେ ଗଛକୁ ଚାହିଁଛନ୍ତି, ହଠାତ୍ ପଡ଼ିଗଲେ ଏବଂ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ସେତେବେଳୁ ସମୟ ଅଛି 5ଟା। ସେଇଠୁ ଘରେ ସମସ୍ତେ ଶୋଇଛନ୍ତି, ଯେ ପାଖରେ ଅନ୍ୟ ଜଣେ ଯିଏ ଥିଲେ ସେ ଛାତ ଉପରେ, ଇରେ ପତିବାକୁ ପତିବାକୁ ପଡ଼ିଗଲେ, ପଡ଼ିଗଲେ, ମାନେ ସେ ବେହୋସ ହେଇଗଲେଣି ସେତେବେଳକୁ। ଯେତେବେଳେ ବେହୋସ ହେଇଗଲେ, ସେ ସମସ୍ତେ ଡାକ ପକେଇଲା ବେଳକୁ ଆମ ଭାଉଜ ସେତେବେଳକୁ ଗାଧଉଛନ୍ତି ଘରେ, ସେ ବି ଜାଣିନାହାନ୍ତି, ପୁଅମାନେ ଶୋଇଛନ୍ତି, 6ଟା ଟାଇମ୍ ସେତେବେଳେ। ସେଇଠୁ କ'ଣ କରିବେ, ସାଙ୍ଗେ ସାଙ୍ଗେ ସେମାନେ ଉଠେଇକି ନେଇକିରି ସାଙ୍ଗେ ସାଙ୍ଗେ ପାଖରେ ଗୋଟେ ହସ୍ପିଟାଲକୁ ତାଙ୍କୁ ନେଇଗଲେ। ହସ୍ପିଟାଲକୁ ଯେତେବେଳେ ନେଇଗଲେ, ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ତାଙ୍କର ବୋହୂ ଯିଏ ମୋ ପାଖକୁ, କାକା ଏମିତି ବାବାଙ୍କର ଏମିତି ପଡ଼ିକି ବ୍ରେନ୍ ହାମରେଜ୍ ହେଇଯାଇଛି। ମୁଁ ବିଶ୍ୱାସ କରିବିନି, ସାଙ୍ଗେ ସାଙ୍ଗେ ଆମେ ଜଗନ୍ନାଥଙ୍କୁ ମୁଁ ଡାକିଦେଇ ଆମେ 2 ଜଣ ଯାକ ଦୌଡ଼ି ଯାଇ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ଦୀପ ବସେଇ ଦେଲୁ। ସେ ବାବା ଯିଏ ଆମ ମନ୍ଦିରରେ ଥିଲେ କହିଲେ କ'ଣ ହେଇଛି? ନା ନାଇଁ ଭାଇନାଙ୍କର ଏମିତି ଗୋଟେ ହେଇଯାଇଛି। ନା କିଛି ବ୍ୟସ୍ତ ନାହିଁ, ତୁ ଚାଲିଯା, ତୁ ସେଠିକି ପଳେଇ ଯା ଆଗ। ଆମେ ଦୌଡ଼ିକି ଆସିଲୁ ଏବଂ ତାଙ୍କୁ ଏମ୍ସକୁ ନେଇଯାଇଛନ୍ତି। ଏମ୍ସରେ ଯେତେବେଳେ ପହଞ୍ଚିକି ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଛି, ମୋତେ ପଚାରିଲେ ଏ ଆପଣଙ୍କର କ'ଣ ହୁଅନ୍ତି? ଭାଉଜ କାନ୍ଦୁଛନ୍ତି, ମୋ ମିସେସ୍ ବି ଠିଆ ହେଇଛି। ନା ମୁଁ କହିଲି ମୋ ଭାଇ ହୁଅନ୍ତି। ନା କ'ଣ କରନ୍ତି? ମୁଁ ଆଜ୍ଞା ଅଫିସର ଥିଲେ, ରିଟାୟାର୍ଡ଼ କରିଛନ୍ତି, ଏବଂ କ'ଣ ତାଙ୍କର କାମ ହେଉଛି ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର କରିଛନ୍ତି। ପ୍ରତିଦିନ ଆପଣଙ୍କ ଯାହାର ଯାହା କାମ ହୁଏ ସେ ଭଜନ କୀର୍ତ୍ତନ କରିବାକୁ ଯାଆନ୍ତି, ଚାରିଆଡ଼େ ବୁଲିକି କରନ୍ତି, ଏତିକି ତାଙ୍କର କାମ। ନା ଆପଣଙ୍କର ଭାଗ୍ୟ ବହୁତ, ଜଗନ୍ନାଥଙ୍କ କୃପା, ଆପଣଙ୍କ ବ୍ରେନ୍ ହାମରେଜ୍ ଯାଇଛି, କିନ୍ତୁ ତା ଭିତରେ ଫାଟିକି ସେ ବାହାରି ନାହିଁ, ତା ଭିତରେ ରହିଯାଇଛି ବ୍ଲଡ଼ ଗୁଡ଼ା। ମୁଁ କହିଲି ଆଜ୍ଞା କ'ଣ ହେବ? ନା ଗୋଟିଏ କଥା, ଆପଣଙ୍କର ସେଇଟା ଅପରେସନ୍ ହେଇପାରେ ଏବଂ ମେଡ଼ିସିନ ବି ଭଲ ହେଇପାରେ, କିନ୍ତୁ ଏଗୁଡ଼ା ହେଉଛି ଜଗନ୍ନାଥଙ୍କ କୃପା, କିନ୍ତୁ ଏତିକି ଆପଣ ଜଗନ୍ନାଥଙ୍କୁ ଡାକନ୍ତୁ। ସେ ୟଙ୍ଗ ପିଲା ଜୟନ୍ତ ଦାସ ବୋଲି ତାଙ୍କ ନାଁ। ସେଠୁ ସାଙ୍ଗେ ସାଙ୍ଗେ ଆମେ ପ୍ରଭୁଙ୍କୁ ଡାକିଲୁ ଏବଂ ଗୋଟିଏ ତାଙ୍କୁ ମିଳିଗଲା, ଗୋଟେ ଯେଉଁ ମିଳନ୍ତି ମାନେ ଘର ଗୋଟିଏ ମିଳିଗଲା। ମୁଁ ସେଇଠୁ ପ୍ରଭୁଙ୍କୁ ସେଇଠି କହିଲି, ପ୍ରଭୁ ଆମେ ଏତେ ସେବା କରୁଛୁ, ଆପଣଙ୍କର ସେବା କରୁଛୁ ଏତେ ଦିନ ଲାଗି, ପ୍ରଭୁ କ'ଣ ଭଲ କରିବେନି? ବିଶ୍ୱାସ କରିବେ ନାହିଁ, 4 ଦିନକୋମାରେ ରହିଲେ ସେ। ଆମେ ସମସ୍ତେ ମାନେ କାନ୍ଦୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, କିନ୍ତୁ 4 ଦିନ ପରେ ଶୀତ କମଳ ସେ ବୋଲନ୍ତି ଗୀତ। ମୁଁ ବସିଛି, ମୋତେ ଚିହ୍ନୁନାହାନ୍ତି, ଗୀତ ବୋଲୁଛନ୍ତି ମେଘମାଳାକୁ ଶୀତ କମଳ ଗୀତ ବୋଲୁଛନ୍ତି, ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ଚିହ୍ନି ପାରୁନାହାନ୍ତି। 3 ଦିନ, 4 ଦିନ, 5 ଦିନ, 6 ଦିନ ବେଳକୁ ଗଲା ବେଳକୁ କଥା କହିଲେ ଏବଂ ଏ ସମ୍ପୂର୍ଣ୍ଣ ସୁସ୍ଥ, ଏବଂ ସେ ପୁରା ଏ ବର୍ତ୍ତମାନ ବି ଜଗନ୍ନାଥଙ୍କ ସେବା କରୁଛୁ। ଆମେ ଗୋଟେ ଛୋଟ ମନ୍ଦିର ଆମ ମହାପୁରୁଷଙ୍କ ପୀଠରେ କରୁଛୁ, ହରିଦାସଙ୍କ ମହାପୀଠରେ ଆରମ୍ଭ କରିଛୁ, ସେ ସେଥିରେ ମୁଖ୍ୟ ପ୍ରଧା ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପା ଏହିପରି ସମସ୍ତଙ୍କୁ ରଖୁ।
ହଉ, ଜଗନ୍ନାଥଙ୍କର କୃପା ପାଇଁ ଆପଣ କହିପାରୁଛନ୍ତି।
ଆଜ୍ଞା ଆଜ୍ଞା
ଭାଇଙ୍କର କଥା କହିଲେ ଭାଇଙ୍କର ଅନୁଭୂତି ଆପଣ ମନେ ରଖିଥିଲେ ବୋଲି ଭାଇଙ୍କ ସହିତ ଭଲ ପାଇବା ରହିଛି। ନିଜ ଅନୁଭୂତି ଥାଉ ପଛେ ଭାଇ ଅନୁଭୂତି ଆଗ କହିବି, ସେଇ ପ୍ରେମ ସେଇ ପ୍ରୀତି ଥାଉ।
ଆଗ
ଧନ୍ୟବାଦ ଦେବି ଆପଣ।
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ତ ସମସ୍ତେ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି କହିବେ, ଅନୁଭବ ଦିନକୁ ମନେ ପକେଇବେ। ନା କ'ଣ,
ଭାରତୀ ବେହେରା। ଭାରତୀ ବେହେରା।
କୋଉଠୁ ଆସିଲ ମା ଆପଣ?
ଆସିଲୁ କଟକ ଜିଲ୍ଲା ଆଉ ଘର ବାରଦା।
ଅନୁଭୂତି କହିବା ପାଇଁ ଇଚ୍ଛା ଅଛି ଭାରି ନା? ହଁ, କ'ଣ ଅନୁଭୂତି କୁହନ୍ତୁ,
ମୁଁ ମାଣ ପାଇଲି ନଈରେ। ମୁଁ ମାଣ ଆସି 26 ବର୍ଷ ହେଲାଣି କରୁଛି। ମା ସେଇଠୁ କହିଲେ କାଲି ମୋତେ 4 ଦିନ ହେଲାଣି କହିଲେ ତୁ ଟିକେ ଯା, ପୁରାଣ କଥା ତ କେହି ଭାବିଲେ ନାହିଁ ନା ଶୁଣିଲେ ନାହିଁ ନା କଲେ ନାହିଁ, ଆଉ ତୁ ଟିକେ ଯା, ଯଦି ତୋ କଥା ଯଦି ମାନିବେ ତାହେଲେ ଯଦି ଓଡ଼ିଶାଟା ଆମର ସୁରକ୍ଷିତ ରହିବ। ଆଉ ସେଇଥିପାଇଁ ମୁଁ ମାନେ ଝାଡ଼ା ବସିଥିଲି, ସେଇଠି ମୋତେ ମାଆଙ୍କର ଆଜ୍ଞା ହେଲା। ମୁଁ ସେଇଠୁ ଘରେ ଆଉ କାହାକୁ କିଛି କହିଲିନି, ଆଜି କହିକିରି ଆସିଲି। ଆଜି କହିକିରି ଆସିଲି, ମୁଁ କହିଲି ଯାଉଛି କହିବି, ଯଦି ଯିଏ ମାନିବ ନ ମାନିବ।
କ'ଣ ସେଇ କଥାଟା କୁହନ୍ତୁ, ଯୋଉ କଥାଟା କହିବାକୁ ଆସିଛନ୍ତି ସମସ୍ତେ ମାନିବେ କ'ଣ?
ମାନେ ମାଣ ଯିଏ ଆସୁଛି, ଯିଏ ଆସିଛ କି ଯିଏ ମାଣ କରିନାହାନ୍ତି, ଛୋଟ ଜାତି ବଡ଼ ଜାତି ସମସ୍ତେ ମାଣଟା କର।
ହଉ, ଆପଣ ଏଇ ଅନୁଭୂତିଟି ରଖିଥିଲେ କହିବା ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ତ ନିଶ୍ଚିତ ବ୍ୟକ୍ତ କରିବାକୁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆଗ ସାମ୍ନାକୁ ଅନାନ୍ତୁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଯଶୋବନ୍ତ ନାୟକ, ଢେଙ୍କାନାଳ ଜିଲ୍ଲା ଜିରାଳ ଗ୍ରାମରୁ ଆସିଛି।
ଅନୁଭୂତି କହିବେ। କୋଉ ବର୍ଷ, ମାନେ ଅନେକ ବର୍ଷ ନା ଏଇ କମ ବର୍ଷ ବୟସ?
ଏଇ ବର୍ଷର ମୋ ମାଆର ଦେହ ବହୁତ ସିରିୟସ୍ ହେଇଥିଲା। ଜଗନ୍ନାଥ କାଳିଆଙ୍କୁ ଡାକିଲି, କହ ଜଗନ୍ନାଥ ମୋ ମାଆଙ୍କୁ ଭଲ କରିଦିଅ। ମାଆଙ୍କର ମାନେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହାଇ ବହୁତ ଇଏ। ମୋ ମାଆ ସଂଗ୍ରାମ ମାନେ ମରଣ ସାଙ୍ଗରେ ସଂଗ୍ରାମ କରୁଥିଲେ। ଜଗନ୍ନାଥଙ୍କୁ ଡାକି ଜଗନ୍ନାଥ ମୋ ମାଆକୁ ବଞ୍ଚ। ଆଉ ଜଗନ୍ନାଥଙ୍କ କୃପାରୁ ମୋର ଗୋଟିଏ ପୁଅଟି।
ଆଗ ମାଙ୍କ କଥା କହିବ, ହାତ ତଳକୁ କରିଦିଅ। ମାଙ୍କ କଥା ସାମ୍ନାକୁ ଅନେଇକି ମାର କ'ଣ ହେଇଥିଲା ଯଦ୍ୱାରା ପ୍ରଭୁଙ୍କୁ ଡାକିଲ, ପ୍ରଭୁ ମୋ ମା ଏ ପ୍ରକାର ଅବସ୍ଥା କ'ଣ ହେଇଥିଲା?
ମାଙ୍କର ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ହାଇ, ମରଣ ସାଙ୍ଗରେ ସଂଗ୍ରାମ କରୁଥିଲେ।
ମରଣ ସହିତ ସଂଗ୍ରାମ, ଡାଇବେଟିସ୍ ହାଇ ହେଲେ ନାଇଁ। କେତେ ଦିନ ପଡ଼ିଲେ ଏମିତି ଯନ୍ତ୍ରଣା ଭୋଗିଲେ?
ଦେଢ଼ ମାସ ଭଳିଆ ପଡ଼ିଲେ, ଦେଢ଼ ମାସ ଭଳିଆ ପଡ଼ିଲେ।
ଦେଢ଼ ମାସ ଭିତରେ ବର୍ତ୍ତମାନ କ'ଣ ସୁସ୍ଥ ଅଛନ୍ତି ନା ସେମିତି ଅଛନ୍ତି?
ସୁସ୍ଥ, କିଛି ସୁସ୍ଥ ଅଛନ୍ତି, ଆଉ ଟିକେ ଅଛନ୍ତି, ଠିକ୍ ଷ୍ଟେଜରେ ଅଛନ୍ତି।
ହଉ, ମା ପାଇଁ ପୁଅ ମନ ଦୁଃଖ କରିବ ନିଶ୍ଚିତ ନାଇଁ? ମାଙ୍କ ପାଇଁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଶୁଣିଲେ।
ଆଜ୍ଞା, ତାପରେ ମୋର
ହଉ, ପ୍ରଭୁ ଯେତେବେଳେ ଶୁଣିଛନ୍ତି, ସେଇ ଅନୁଭୂତିଟା ଆପଣଙ୍କ ଥିଲା, କହିବା ପାଇଁ ବାକି ଥିଲା, ତାଙ୍କ ଦୁଆରେ ଟିକେ କହିଦେବି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ତ ସମସ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ? ଜୟ ଜଗନ୍ନାଥ।
ମୋ ନାଁ ମହେଶ୍ୱର ପଣ୍ଡା। ମୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତାବର ଗ୍ରାମରୁ ଆସିଛି।
ହଉ, ଆପଣ ଠିଆ ହେଇଥିଲେ, ଚିନ୍ତା କରୁଥିଲେ, ଅନୁଭୂତି ପାଳି ଆପଣଙ୍କର ପଇଲା। ଆମର ବିଶ୍ୱାସ ଅଛି, ଭକ୍ତଙ୍କର ବି ଇଚ୍ଛା ଅଛି ଆପଣଙ୍କଠୁ ଗୋଟେ ଅନୁଭୂତି ଶୁଣିବେ। ଆଉ ସେ ଅନୁଭବ କ'ଣ ହେଲା ଆପଣଙ୍କ ପାଇଁ?
ଅନୁଭୂତି ହେଉଛି ଜଗନ୍ନାଥଙ୍କର ତ ବହୁତ, ତଥାପି ସିଏ ତ ହେଉଛି ଅନ୍ତର୍ଯାମୀ ଠାକୁର। ଏଇ 6 ବର୍ଷ ତଳେ ମୋ ବାପା ଚାଲିଗଲେ। ମୁଁ ଆମର ହେଲା ବ୍ରାହ୍ମଣିଆ ଘର, ମହାପ୍ରଭୁଙ୍କୁ ଆମେ ଗାଁରେ ବି ସେବା ଅର୍ଚ୍ଚନା ବି କରୁଛୁ। ଆଉ ବାପା ଯେତେବେଳେ ଚାଲିଗଲେ, ବାପା ସବୁ ସେବା ଅର୍ଚ୍ଚନା କରୁଥିଲେ। ମୁଁ ସେମିତି ହେଉଛି ଅଲଗା ବାଣିଜ୍ୟପତ୍ର ଅଲଗା ମୁଁ କରୁଥିଲି। ମୁଁ କେତେବେଳେ କେମିତି ବାପାଙ୍କ ସାଙ୍ଗରେ ଯାହାକି ହେଉଛି ଯଜମାନ ପତ୍ର କରିବାକୁ ଯାଏ। ହେଲେ ବାପା ଯେତେବେଳେ ଚାଲିଗଲେ, ଯାହାକି ମୁଁ ଏତେ ଭାଙ୍ଗି ପଡ଼ିଲି, ଯାହାକି ମାନେ ସମସ୍ତ ଯଜମାନ ପତ୍ର ମୁଁ ନେଇ କେମିତି ଏକୁଟିଆ ଚଳେଇବି। ଆମ ଗାଁରେ ହେଉଛି ହରି ସିଂ ମନ୍ଦିର ଅଛି। ମୁଁ ସେଇ ମନ୍ଦିରରେ ପ୍ରଭୁଙ୍କୁ ମୁଣ୍ଡ ମାଇଲି। ପ୍ରଭୁ ନିଜେ ବି ଯାହାକି ମୁଁ ଦିନେ ରାତିରେ ଶୋଇଛି, ପ୍ରଭୁ କହିଲେ ଯେମିତି ଏକଲବ୍ୟ ହେଉଛି ଗୁରୁଙ୍କ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ତିଆରି କରିକି ସିଏ ହେଉଛି ଶିକ୍ଷାଦାନ କରିଥିଲେ, ତମେ ସେହିପରି ମୋତେ ଆଜିଠାରୁ ଗୁରୁ କରିକି ସବୁ ବିଦ୍ୟା ସବୁ ମନ୍ତ୍ରମାନ ତମେ ହେଉଛି ପଢ଼ିବା ପାଇଁ ଚେଷ୍ଟା କର, ଆଉ ତମର ସବୁ ହେଇ ସହଯୋଗ ହେଇଯିବ। ସେଇଦିନ କତରୁ ମୁଁ ପ୍ରଭୁଙ୍କ ଦୟାରୁ ସବୁ କିଛି ନହେଲେ ବି ସୁଦ୍ଧା ଯେତିକି ବି ହେଲେ ମୋ ବାପାଙ୍କ ସହିତ ତ ମୁଁ ହେଇପାରିବିନି କେବେ। ବାପାଙ୍କର ଯେତିକି ଯଜମାନ ଠାକୁର ପୂଜା ସବୁ ଥିଲା, ସବୁ ଆଜି ପର୍ଯ୍ୟନ୍ତ ମୁଁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ କରୁଛି। ଆଜି ମହାପ୍ରଭୁଙ୍କର ମୁଁ ଜାଣିଛି ବାପା ହେଉଛି ଦେବ ଦୀପାବଳି ଯାହାକି
ନିଶ୍ଚିତ ଆଜିର ପର୍ବ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ବଡ଼ କଥା ହେଲା, ବାପା ଯେତେବେଳେ କର୍ମକାଣ୍ଡ କରୁଥିଲେ, ଯଜମାନ ଆପଣଙ୍କର ଅଛନ୍ତି, ଆପଣ କୌଣସି ପ୍ରକାର ମନ୍ତ୍ର ଶିଖିନଥିଲେ, ପଢ଼ିନଥିଲେ, ଇଚ୍ଛା ନଥିଲା ଏଥିପ୍ରତି। କିନ୍ତୁ ବାପାଙ୍କ ଯିବା ପରେ କ'ଣ କରିବେ, ଯେତେବେଳେ ଚାରିଦିଗ ଅନ୍ଧାର ଦେଖାଗଲା, ସେତିକି ବେଳେ ପ୍ରଭୁଙ୍କୁ ଖୋଜିଛନ୍ତି।
ଆଜ୍ଞା,
ଆଉ ପ୍ରଭୁ ମଧ୍ୟ କୃପା କରିଛନ୍ତି, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସବୁ ମନ୍ତ୍ର ନହେଲେ ବି କିଛି ମନ୍ତ୍ର ଯେତିକି ଦରକାର ସବୁ ଜାଣିଗଲେଣି।
କୃପା କରିଛନ୍ତି ଆଜ୍ଞା। ସେଇ ପ୍ରଭୁଙ୍କ ଦୟାରୁ, ଯାହାକି ସେଇ ପ୍ରଭୁଙ୍କ ଦୟାରୁ ହିଁ ମୁଁ ସବୁ ଜାଣିଛି, ଯାହାକି ତାଙ୍କ ଛଡ଼ା ମୋର ଆଉ କେହି ବି ହେଉଛି ବିଶ୍ୱସ୍ତ ନୁହନ୍ତି, କାହିଁକିନା ସେଇ ତ ସଂସାରରେ ଯାହାକି ବଡ଼ ଠାକୁର ସେ ହିଁ ଜଗନ୍ନାଥ ସେ।
ନିଶ୍ଚିତ ସିଏ ତାଙ୍କର କୃପା ବଳରେ ଆପଣ ପ୍ରଥମେ ବାପାଙ୍କ ପରେ ଯେତେବେଳେ ନିଜ ଇଚ୍ଛା ହେଲା ଯେ ମୁଁ କରିବି ବାପାଙ୍କର କର୍ମ, ତଥାପି ଯେତେବେଳେ ମନ୍ତ୍ର ଜାଣିନାହାନ୍ତି କ'ଣ କରିବେ, ପ୍ରଭୁଙ୍କୁ ସହାୟତା ମାଗିଛନ୍ତି, ପ୍ରଭୁ ସେତିକି ବେଳେ ହିଁ ସହାୟତା ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ତ କହିଲେ ସେଇ ଦିନଠୁ ଆପଣ ସବୁ ଯଜମାନଙ୍କର କର୍ମକାଣ୍ଡ କରୁଛନ୍ତି, ପୂଜା ପାର୍ବଣ, କୌଣସି ପ୍ରକାର ଆଉ ଆପଣ ପଛକୁ ଆସିନାହାନ୍ତି।
ଆଜ୍ଞା ଆଜ୍ଞା। ନା, ଆସିନାହିଁ। ଆଉ ଯେତେବେଳେ ଯାହା ବି ମୋର ବିସ୍ମରଣ ହୁଏ, ସେଇ ପ୍ରଭୁଙ୍କ ଅଭୟ ପାଦ ପଦ୍ମ ମୁଁ ଚିନ୍ତା କରିଦେଲେ, ଆଉ ଯେଉଁ କର୍ମ କରିବାକୁ ଯାଇଥାଏ, ମୋର ସବୁ ମନ୍ତ୍ରମାନ ବି ପ୍ରଭୁ ଖିଆଲ କରିଦିଅନ୍ତି। ଏତିକି ପ୍ରଭୁଙ୍କର ମହିମା ଆଜ୍ଞା।
ଏମିତି ହେଇଛି କୋଉଠି କାମ କରିବାକୁ ପୂଜା କରିବାକୁ ଯାଇଛନ୍ତି, ମନ୍ତ୍ର ବିସ୍ମରଣ ହେଇଛି?
ଆଜ୍ଞା, ମନ୍ତ୍ର ବୋଲିଲା ବେଳେ ଗୋଟେ ଗୋଟେ ପଦ ବି ବିସ୍ମରଣ ହେଇଯାଏ, କାହିଁକିନା ମୁନି ପର୍ଯ୍ୟନ୍ତ ମତିଭ୍ରମ ବି ଅଛି। କିନ୍ତୁ ମୁଁ ସେତିକି ବେଳେ ଆଖି ବୁଜିଦେଇ ସେଇ ପ୍ରଭୁଙ୍କ ଅଭୟ ପାଦ ପଦ୍ମ ମୁଁ ଚିନ୍ତା କରିଦିଏ, ମୋର ସେଇ ମନ୍ତ୍ରମାନ ମୋର ଯାହାକି ଖିଆଲ ପଡ଼ିଯାଏ, ଏଇ ପ୍ରଭୁ ହିଁ ଖିଆଲ ପକାଇ ଦିଅନ୍ତି ମୋର। ସେଇଟା ହେଉଛି ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ, କାହିଁକିନା
ବଡ଼ କଥା ହେଲା ଯେତେବେଳେ ବାପା ଗଲେ, ବାପା ପୋଷୁଥିଲେ, ଆପଣ ବାପାଙ୍କ ପଇସାରେ ଚଳୁଥିଲେ।
ଆଜ୍ଞା
ବାପା ଯିବା ପରେ କହିଲେ ସଂସାର କେମିତି ଚାଲିବ, ସେ ଚଲେଇବା ପାଇଁ ପ୍ରଭୁଙ୍କ ଆଶ୍ରା ନେଇଛନ୍ତି, ପ୍ରଭୁ ତ ସହାୟତା ହେଉଛନ୍ତି।
ଆଜ୍ଞା, ସେଇ ପ୍ରଭୁଙ୍କ ହିଁ ସେବାୟତ ମୁଁ ଗାଁରେ କରୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଜର କୌଳିକ ବୃତ୍ତିକୁ ଆପଣ ଆପଣେଇ ନେଇଛନ୍ତି, ପୁଣି ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ଦାସ। ଆମ ଘର କେନ୍ଦ୍ରାପଡ଼ା, ମୁଁ ରହୁଛି ଭୁବନେଶ୍ୱର। ମୋ ସହିତ ପରିବାର ରହୁଛି।
ଭୁବନେଶ୍ୱର ଆପଣ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଏଠି ମୁଁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ମାନେ ଜୋନାଲ୍ ମ୍ୟାନେଜର୍ ଅଛି।
ବର୍ତ୍ତମାନ ଭୁବନେଶ୍ୱରରେ ରହିକି ଆପଣଙ୍କ ପରିବାର ସହିତ ପ୍ରଭୁଙ୍କୁ ଡାକିକି ସଂସାର ଚଲେଇଛନ୍ତି।
ଆଜି କେମିତି ପଳେଇ ଆସିଲେ ପୁରୀ ଆଡ଼େ?
ଆଜ୍ଞା, ମୁଁ ଆକ୍ଚୁଆଲି ଆଜି ସକାଳୁ ମୁଁ ବି ଜାଣିନି ଆଜି ମୁଁ ପୁରୀ ଆସିବି ବୋଲି। ଯେତେବେଳେ ମୁଁ ଉଠିଲି ତ ପ୍ରାୟତଃ ଆମର ସବୁବେଳେ ପାଇଁ କାମ ବାହାରେ ପଡ଼େ। ଆଜି ଆମର ମିସେସ୍ କହିଲେ କି ଆଜିର କ'ଣ ପ୍ଲାନିଂ? ମୁଁ କହିଲି ଚାଲ ପୁରୀ ଯିବା। କିନ୍ତୁ କାଲି ରାତିରେ ମୁଁ ଜାଣିନଥିଲି ଆଜି ପୁରୀ ଆସିବି ବୋଲି।
ହଠାତ୍ ଯେତେବେଳେ ବନ୍ଦୋବସ୍ତ ବା ବ୍ୟବସ୍ଥା କରିଛନ୍ତି, ପୁରୀ ପଳେଇ ଆସିଛନ୍ତି, ଭଲ କଥା। ଆଜି ବି ଗୋଟେ ଦେବ ଦୀପାବଳିର ପ୍ରଥମ ଦିବସ। ଦେଖୁଛନ୍ତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଦୀପ ଜାଳୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଲ ଦିନରେ ଭଲ ସମୟରେ ଆପଣ ଆସିଛନ୍ତି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କୁ ନେଇକି ଅନୁଭୂତି, ଜଣେ ଜଣେ ଅନୁଭବର କଥା ପ୍ରକାଶ କରନ୍ତି। ଆପଣ ବି ଠିଆ ହେଇଥିଲେ, ଭକ୍ତମାନେ ସବୁ ଅନୁଭୂତି କହିଲେ, ଘଟଣା ତାଙ୍କର ଘଟିଥିଲା ସେଦିନ। ଆପଣ ସେମିତି କୋଉ ଦିନ ଗୋଟେ ଘଟଣା କଥା କୁହନ୍ତୁ, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଅନୁଭୂତି ତ ଅଛି। ମୁଁ ତ ପିଲାଦିନରୁ ଜଗନ୍ନାଥଙ୍କୁ ଡାକେ, କେବେ ଦୁଃଖ ଆସିନଥିଲା। କିନ୍ତୁ ସବୁଠୁ ବଡ଼ ଅନୁଭୂତି ଏହା କହିବି, ଯେତେବେଳେ ବାପା ଚାଲିଗଲେ, ବାପାଙ୍କ ଟିକେ ଦେହ ଖରାପ ଥିଲା, ମୁଁ ପୁନେ ରହୁଥିଲି ସେତେବେଳେ। ତ ମୁଁ ବାପାଙ୍କୁ ଡାକିଲି, ମୁଁ କହିଲି ଏଇଠି ଟ୍ରିଟମେଣ୍ଟ କରିବା ପୁନେରେ। ବାପା ମୋ ପାଖକୁ ଆସିଲେ, କିନ୍ତୁ ଗୋଟେ ମାସ ପରେ ସେ ଚାଲିଗଲେ। ତ ତାପରେ ମୋତେ ଟିକେ ଭାଙ୍ଗି ପଡ଼ିଲି, ବ୍ଲଡ଼ ପ୍ରେସର ବି ଆସିଲା, ଦେହ ପା ଖରାପ ହେଲା। କିନ୍ତୁ ମୁଁ ଦେଖିଲି ଆଉ ମୋତେ ସପୋର୍ଟ କଲା ଭଳିଆ ଲୋକ ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ଜଗନ୍ନାଥ ନାମରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି ତାଙ୍କର ନାଁରେ। ମୁଁ କହିପାରୁନି, କିନ୍ତୁ ଗତ 6 ବର୍ଷ ହେଲାଣି ଏମିତି କେଉଁ ଦିନ ନାହିଁ ତାଙ୍କ ନାଁ ଧରିକି ମୁଁ ଦିନ କଟୁଛି। ତେଣୁ ମୁଁ କହୁଛି, ଯଦି ମୋତେ କିଏ ଶକ୍ତି ଦେଇଛି, ସେ ହେଉଛନ୍ତି ଜଗନ୍ନାଥ।
ହଉ, ଅନୁଭୂତି ନଥିଲେ ବରଂ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ଆଉ ଯାହା କିଛି ଘଟୁଛି, ଯାହା କିଛି କରୁଛନ୍ତି ପ୍ରଭୁଙ୍କ ପାଇଁ କରୁଛନ୍ତି, ସେଇ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଶ୍ରଦ୍ଧାର ସେଇ ଅନୁଭୂତିର କଥା କହିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ। ନା।
ମୁଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁଣ୍ଡୁକେଲାରୁ ଆସିଛି ଆଉ ମୋ ନାଁ ପ୍ରତିମା ଦେହୁରୀ।
ପ୍ରତିମା ଦେହୁରୀ, ଆଚ୍ଛା, ହଁ, ସେଇଠି ଠିଆ ହୁଅନ୍ତୁ। ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଅନୁଭୂତି ସମସ୍ତେ କୁହନ୍ତି ସିଂହଦ୍ୱାରେ, ଏ କଥାକୁ ବି ଜାଣିଛନ୍ତି। ଆଜି ଆପଣ ଆସିଛନ୍ତି ସେଇ ପାଇଁ ଦର୍ଶନ କରିକି ଅନୁଭୂତି କହିବେ। କ'ଣ ରଖିଛନ୍ତି ଅନୁଭୂତି, କ'ଣ ଘଟିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା?
ବଡ଼ ଅନୁଭୂତିଟେ ଥିଲା ଆଜ୍ଞା।
କୁହନ୍ତୁ।
ମୋର୍ ଝିଅଟା ଫିଜିକାଲ୍ ଏଥର କରୁଥିଲା, ମାସେ 2 ମାସ ଫିଜିକାଲ୍ କଲା। ତାର ଗୋଟେ ଟାଇମ୍ ଥିଲା ଏଇ ଫିଜିକାଲ୍ ଲାଗି ବେଲେ ସେ ଦୌଡ଼ି ଦୌଡ଼ି ତାର ବ୍ଲଡ଼ଟା ଆଜ୍ଞା ପୁରା କମି ଯାଇଥିଲା, ବହୁତ କମି ଯାଇଥିଲା, 7 ପଏଣ୍ଟ ହେଇଯାଇଥିଲା। ଯେତେବେଲେ ଡାକ୍ତର ଦେଖାଲୁ, 7 ପଏଣ୍ଟ ହେଇଯାଇଛେ ବେଲେ ଫଲମୂଲ ଖାଅ, ମେଡ଼ିସିନ ଖାଅ କହିଲେ। ଆଉ 8 ଦିନ ଥିଲା ଆଜ୍ଞା ସମୟ ତାର ଦୌଡ଼ବାର୍ ଲାଗି ଯିବାର୍ ଲାଗି ରାଉରକେଲାକେ। ବେଲେ ଜୟ ଜଗନ୍ନାଥକେ କହୁଁ, ଭଗବାନ ଯାହା କରବେ। କାଁ କର୍ମା ବେଟା, ଗଲା ବର୍ଷ 3 ମାର୍କା ଲାଗି କଟିଗଲୁ, ଏଇ ବର୍ଷ 100 ମାର୍କା ରଖିଛୁ, ଆଉ ତୋର ଫିଜିକାଲ୍ ଲାଗି ଯଦି ନି ପାରବୁ ହେଲେ ବେଟା ଫେର୍ କଟିଯିବୁ। ଭଗବାନକେ ଛାଡ଼ି ଦଉଁ, ଶରଣ କୃଷ୍ଣ ଗୁରୁ ଆଉ ଜୟ ଜଗନ୍ନାଥ କହିକିରି ଭଗବାନକେ ଡାକି ଦଉଁ, ସେ ଯାହା ରକ୍ଷା କରବେ ତୋତେ କହିକିରି ଆମେ ମା ବେଟି କଥା ଲାଗଲୁ। ଆଉ ରାତ ଗୋଟେ ଆଜ୍ଞା ଶୁଇନି। ଯେନ୍ ଦିନେ ଡାକ୍ତରନୁ ଜାନି ପାରିଲୁ, ସେନୁ ଉଷ କଷା ଖାଇଲା, ଫଳମୂଳ ଖାଇଲା, ଆଦେ ଡାଲିମ ଖାଇଲା, ଏଇଟା ଖାଇଲା, ସବୁ ଖାଇଲା। ଆଉ ଦୁଇ ଦୁଇ 3 ଦିନ ଥି ହେଇଗଲା। ଭଗବାନ ଦୟା କଲେ, ରାଉରକେଲା ଗଲୁ, ଫିଜିକାଲ ମୋର୍ ଛୁଆ ଦେଲା ଆଉ ପୁରା ବଢ଼ିଆ ପାସ୍ କଲା। ମେଡ଼ିକାଲ ବି ହେଇଗଲା, ଫିଜିକାଲ ବି ହେଇଗଲା। ଆଉ ଗୋଟେ ଲିଷ୍ଟ ଆଜ୍ଞା ବାହାରିଲା ହେଲେ ମୋର୍ ଛୁଆ SSC GD ଥି ପୁଲିସ ହେଇଯିବା। ଭଗବାନ ଖାଲି ମୋର୍ ଛୁଆକେ କହିଲି ଯେ ଯଉଁ ଚକା ଡଲା ଚକା ଆଖିକେ ଖାଲି ଥରେ ଦର୍ଶନ କରିକିରି ପଲେଇ ଆସ୍ମା। ହମକେ କିଏ ରକ୍ଷା କରବା? ସେ ହିଁ କରବା, ଆମର ହର୍ତ୍ତା କର୍ତ୍ତା ବି। ଏଖେନ୍ ବି ଆମର୍ ଗାଈ ଗୋଟେ ଘରେ ନି ପାରବାର୍ ହେଲେ ବି ମୁଇଁ ଘରେ ଛାଡ଼ି ଦେଇକରି ମୋର୍ ପୁଅନୁ ମୁଇଁ ପଲେଇ ଆଇଛେ। ସେ ଭଗବାନ।
ସେ ଝିଅ କଥା କ'ଣ ହେଲା? ଝିଅ ଯେତେବେଳେ
ପାଇଗଲା ଆଜ୍ଞା, ଫିଜିକାଲ ଥି ପାଇଯାଇଛେ। ଖାଲି ଆଉ ଗୋଟେ ଲିଷ୍ଟ ବାହାରବା SSC GDର, ଆଉ 8 ଦିନ କି 4 ଦିନ ବାଦ ଲାଷ୍ଟ ଲିଷ୍ଟ ଆସିଗଲା କହିଲେ ଚାକିରି ପାଇଯିବା। ଭଗବାନ ଖାଲି ଦୟା କର।
ଶେଷ ଲିଷ୍ଟ ଯେତେବେଳେ ବାହାରିବାକୁ ଅଛି, ଆପଣ ଜଗନ୍ନାଥଙ୍କୁ ଆସିଛନ୍ତି କହିବାକୁ।
ଝିଅ ବି ଆସିଛେ। ହଁ, ବସିଛି ଝିଅଟା, ବତୀ ଜାଲୁଛେ, ଦୀପ ଜାଲୁଛେ।
ହଉ, ଜଗନ୍ନାଥ କରନ୍ତୁ ନିଶ୍ଚିତ ଭାବରେ ଝିଅ ଚାକିରିଟିଏ ପାଇଗଲେ ମା ଖୁସି ହେବ। ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଆଶିଷ ନେବେ। ଜୟ ଜଗନ୍ନାଥ। କେତେ ଦୂରରୁ ଆସୁଛନ୍ତି, ତାଙ୍କର ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ସେ ବିଶ୍ୱାସ ରହିଛି। କାହିଁ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ପ୍ରଭୁଙ୍କ ପ୍ରତି ଦର୍ଶନର ବ୍ୟାକୁଳତା ରହିଛି। ଆଉ ଜଣେ ମା ଆସୁଛନ୍ତି, ଆମେ ଅନୁଭୂତି ଜାଣିବା ତାଙ୍କର। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
ମୋ ନାଁ ମାମା ସାହୁ।
ମୁଁ ଅନୁଗୁଳ କାନସର ଗ୍ରାମରୁ ଆସିଛି। ଅନୁଗୁଳ କାନସର ନାଲକୋ।
ଅନୁଗୁଳ କ୍ୟାନ୍ସର ଗାଁ?
ଆଜ୍ଞା।
ସେ ଗାଁ ନାଁ ଆଉଥରେ କହିଲ?
କାଣ୍ଡସର।
ଓ, କାଣ୍ଡସର। ଆଉ ତମେ ଯେମିତି କହୁଛ କ୍ୟାନ୍ସର, ମୁଁ କହିଲି ଗୋଟେ ଗାଁ ନାଁ କୋଉଠି ଗୋଟେ ଅନୁଗୁଳରେ କ୍ୟାନ୍ସର ବାହାରିଲାଣି। କାଣ୍ଡ ଅପ ମାନେ କିଛି ଶବ୍ଦ ଥାଏ, କହି କହି ଏମିତି ହେଇଯାଏ। କାଣ୍ଡସର ଗାଁ, ଆପଣ କହୁଛନ୍ତି କ୍ୟାନ୍ସର। ହଉ, କ'ଣ କହିବେ, ଅନୁଭୂତି କ'ଣ ଆଣିଛନ୍ତି?
ଅନୁଭୂତି 2018 ମସିହାର ଅନୁଭୂତି। ଆମେ ସମସ୍ତେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆମ ଅନୁଗୁଳକୁ ଯାଇଥାଉ। ସେଇଠି ମୋ ଝିଅ ଆମ ସହିତ ବୁଲୁଥିବା ବେଳେ ସେ କେତେବେଳେ ଆମର ହାତ ଛାଡ଼ି ହେଇଛି, ଆମେ ଗୋଟେ ଘଣ୍ଟା ପରେ ଯାଇକି ଜାଣିଲୁ। ତଥାପି ବହୁତ ଖୋଜାଖୋଜି କଲୁ, କିଛି ପାଇଲେ ମାନେ ବହୁତ କାନ୍ଦା ବୋବା କଲୁ ବି ଟୋଟାଲି ଆମେ ପାଇଲୁନି। ଯଦି ଖୁବ୍ ବହୁତ ପୋଲିସ ଭାଇମାନଙ୍କୁ ବି ପଚାରିଲୁ, ସେ କହିଲେ ବି ଆମେ ବି ଜାଣିନୁ। ପାଖାପାଖି ଲୋକମାନଙ୍କୁ ପଚାରିଲୁ, ତଥାପି ରାତି 11ଟା ହେଇଗଲାଣି, 11ଟା ହେଇଗଲାଣି, ତଥାପି ଆମେ ପାଇଲୁନି। ତାପରେ କିଛି ଲୋକମାନେ ଝିଅକୁ ପାଇକି ଛୋଟ ଛୁଆ ବୋଲି ନେଇକି ତାକୁ ପୋଲିସ ଷ୍ଟେସନରେ ଆମର ନେଇକି ଛାଡ଼ିଛନ୍ତି। ସେ ଲୋକ ଭାଇମାନେ ବି ଯାଇନଥାନ୍ତି। ତାପରେ ଆମେ ପୋଲିସ ପାଖରେ ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଝିଅ ଅଛନ୍ତି। ଝିଅକୁ ପଚାରିଥାନ୍ତି ତମ ନାଁ କ'ଣ, ଝିଅ ତେବେଳକୁ କଥା କହି ଯାଇନଥାଏ, କହିପାରୁନଥାଏ। ତାପରେ ବହୁତ ମାନେ ସେଇଟା ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତି, ମାନେ ଝିଅକୁ ପାଇବାର, 3-4 ଘଣ୍ଟା ପରେ ଝିଅକୁ ପାଇବାର, ଏଇଟା ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତିର କଥା।
ଝିଅକୁ ପାଇଗଲା, ବଡ଼ ଅନୁଭୂତି ଏଇଟା ହେଇଗଲା। ଝିଅ କୁଆଡ଼େ ଯାଇଥାନ୍ତା, କୁଆଡ଼େ ଯାଇନଥାନ୍ତା?
ଜଗନ୍ନାଥଙ୍କ ପାଖରେ ଏତିକି ଡାକୁଥିଲି, ପ୍ରଭୁ ପ୍ରଭୁ ମୋ ଝିଅଙ୍କୁ କିନ୍ତୁ ମାନେ ମୋ ପାଖକୁ ମାନେ ପହଞ୍ଚେଇ ଦିଅ। ଏଇଟା ହଉ ମୁଁ ଜଗନ୍ନାଥଙ୍କୁ ଡାକି ଡାକି 3-4 ଘଣ୍ଟା ମାନେ ମୋର ଅପେକ୍ଷାରେ ମାନେ ଧୈର୍ଯ୍ୟର ପରୀକ୍ଷା ନେଉଥାନ୍ତି। ସେତିକିରେ ମୋ ଝିଅ ମାନେ ମୋ ପାଖରେ ଆସିକି ପହଞ୍ଚିଗଲା। ସେ ଆସିକି ଆଜିକି 9 ବର୍ଷର ହେଇଗଲାଣି। ଏଇଟା ହେଉଛି ମୋ ଝିଅର ବହୁତ ବଡ଼ ଅନୁଭୂତିର କଥା।
ସିଏ ଆପଣଙ୍କ ପାଇଁ ଅନୁଭୂତି ବଡ଼ ହେଇଯାଇଛି। ଝିଅଟେ ହଜିଲା, ଝିଅ ତ ମିଳିବ। ହଜିବ କ'ଣ, ଝିଅ ଯିବ ସେଇଠି କୁଆଡ଼େ ଥିବ, ପୁଣି ମିଳିବ।
ରାତି 11ଟା 12ଟା ହେଇଗଲାଣି ନା ଆଜ୍ଞା, ତାହେଲେ ସେ ମାନେ ସୁନସାନ ପୁରା ହେଇଗଲାଣି କି ତଥାପି ଆମେ ଖୋଜିକି ପାଉନୁ।
ଯେତିକି ରାତି ଅଧିକା ହେଉଥିଲା ସେତିକି ଭୟ ମା ମନରେ ଆସୁଥିଲା। କେତେ ଧୈର୍ଯ୍ୟ ରହିଲା ସେଇଦିନ?
ନା, ବହୁତ ମାନେ ଅଧୈର୍ଯ୍ୟ, ମାନେ ମୁଁ ମୋ ବଡ଼ ଯା ନାନୀ, ମୋ ବଡ଼ ଦେଢ଼ଶୁର ଯିଏ ଆମ ପାଖରେ ଆଜି ନାହାନ୍ତି, କିନ୍ତୁ ବହୁତ ମାନେ ଖୋଜାଖୋଜି କଲା ପରେ ମାନେ ପାଇଲୁ। ଏଇଟା ହେଉଛି ମୋ ଜୀବନ।
ଝିଅ ଯଦି ନ ମିଳିଥାନ୍ତା ସେଇଦିନଠୁ ବୋଧେ ଆପଣଙ୍କର ସାହି ପଡ଼ିଶାଠୁ ଆରମ୍ଭ କରି ସମସ୍ତଙ୍କଠୁ ଯାହା ମାନେ ତା ଶୁଣିଥାନ୍ତେ, ନିନ୍ଦା ଅପବାଦ ଶୁଣିଥାନ୍ତେ। ନିନ୍ଦା ଅପବାଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ କାହାକୁ ନିନ୍ଦା ଅପବାଦ ଦିଅନ୍ତି ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସିଏ ବି ତାଙ୍କର କହିବେ ପ୍ରଭୁଙ୍କୁ କ'ଣ ଡାକିଛନ୍ତି, କେତେବେଳେ ଡାକିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାସନ୍ତୀ ବେହେରା। ବାସନ୍ତୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଢେଙ୍କାନାଳରୁ। ଢେଙ୍କାନାଳ।
ଆଉ କ'ଣ କହିବେ, ଅନୁଭୂତି କହିଲେ?
ଏ ପୁଅ ବିଷୟରେ କହିବି। ଆଉ ଏ ପୁଅକୁ ଜ୍ୱର ହେଇଥିଲା, ଡେଙ୍ଗୁ ଜ୍ୱର ହେଇଥିଲା ଅଗଷ୍ଟ ମାସରେ। ପୁଅ ବେଙ୍ଗଲୋରରେ ଥିଲା। 3 ଦିନ ଶୋଇଲିନି ଚିନ୍ତାରେ। ପୁଅ ଯେମିତି କହିଲା, ମାଲୋ ମୁଁ ଉଠି ପାରୁନି, ସେ ଜ୍ୱର ସାଲାଇନ୍ ଲାଗୁଛି ମୋଠେ। କାନ୍ଦି ଫୁବେଇକିନି ରହିଲି। କହିଲି ଭଗବାନ ପ୍ରଭୁ ତମେ ସାହା ଭରସା, କେହି ନାହାନ୍ତି ପାଖରେ। ତା ସାଙ୍ଗ ଧରିକିନି ସେଠୁ ଆସିଲାଠୁ ଶାନ୍ତି ଲାଗିଲା ମୋତେ। ଆସିଲା ପୁଅକୁ ଧରିକିନି, ପ୍ରଭୁ ତାଙ୍କ ହାତରେ ଠେକି ଦେଇଛି। ତାପରେ ଭଲ ହେଲା, ପୁଅ ଆସିଲା, ଘରକୁ ଆସିଲା। ହଁ।
ପୁଅର ଡେଙ୍ଗୁ ଶୁଣିକି ପୁଅ ପୁଣି କହୁଛି ଯେ ସାଲାଇନ୍ ଲାଗିଛି। ଆପଣ କିଛି ଉପାୟ ପାଇନଥିବେ?
କେହି ନାହାନ୍ତି। ଭଗବାନ ଡାକିଲି, ଜଗନ୍ନାଥ ପ୍ରଭୁ ରକ୍ଷା କର, ମୋ ପୁଅ ଏକୁଟିଆ ଅଛି ଏଠି, କେହି ନାହାନ୍ତି ପାଖରେ। ତା ସାଙ୍ଗ ଧରିକିନି ଏଠୁ ଆସିଲା, ତିନି ଏରୋପ୍ଲେନ୍ ଧରିକିନି ତାକୁ ଆଇଲା।
ଇଏ ତ ଗୋଟେ ଦୁଃଖଦ ସମୟର ପୁଅର ଘଟଣା ଅନୁଭୂତି ଆପଣ ରଖିଛନ୍ତି। ଆଉ ଗୋଟେ କ'ଣ ଅନୁଭୂତି କହିଲେ, ଗୋଟେ ଭଲ ଅନୁଭୂତି, ସୁଖ ଅନୁଭୂତି।
ଥରେ ଆଜ୍ଞା ଶୋଇଥିଲି, 7 ବର୍ଷ ତଳେ ହେଲାନି, ଶୋଇଛି, ଜଗନ୍ନାଥ ଠାକୁର ଜଣେ ଆସି ଛିଡ଼ା ହେଇ ଧଳା ଲୁଗା ପିନ୍ଧିକିନି ଛିଡ଼ା ହେଇଛନ୍ତି, ମୋତେ ତୁଳସାଟା ଦଉଛନ୍ତି, ତୁଳସା ଦରେଇ ଦଉଛନ୍ତି। ମୁଁ ନିଦ ଭାଙ୍ଗିଲା ବେଳକୁ ମୋ ପାଖରେ ଆଉ କିଛି ନାହିଁ। ପୁରା ଦେଖିଲି ଠାକୁରଙ୍କୁ, ଦେଖିଲି ପ୍ରଭୁ ଦେଖିଲି।
ହଉ, ସେମିତି ପ୍ରଭୁଙ୍କୁ ଡାକୁଥାନ୍ତୁ, ଖୋଜୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ କେତେ ପ୍ରକାର ଭାବନା ଭିତରେ ପ୍ରଭୁଙ୍କୁ ରଖିଥାନ୍ତି। ନିଶ୍ଚିତ ଭାବରେ ଆଉ ଜଣଙ୍କୁ ସ୍ୱାଗତ କରିବା। ଅନୁଭୂତି କହିବେ। ସମସ୍ତେ ଆସୁଛନ୍ତି ଅନୁଭୂତି କହିବାକୁ, କିନ୍ତୁ ପ୍ରକୃତ ଅନୁଭବ କ'ଣ? ହଉ, ଆପଣ ପଛୁଆ ପଳେଇବେ କି? ପଛୁଆ ପଳେଇବେ କି? ଆପଣଙ୍କୁ ସେ ଯୋଉଠି କହୁଛନ୍ତି ସେଇଠି ଠିଆ ହେଉନାହାନ୍ତି। ସାଧାରଣ ଠିଆ ହେବାକୁ କ'ଣ କହିବାକୁ ପଡ଼େ?
କି କଥା, ଛୋଟ ପିଲା ଶୁଣନ୍ତୁ, ଛୋଟ ଶୁଣନ୍ତୁ, ଛୋଟ ପିଲାକୁ ଯେତେବେଳେ ଆସିବ ବାପା ଏଇଠି ଠିଆ ହୁଅ, ମାନେ ଆପଣମାନଙ୍କୁ ଏମିତି ଠିଆ ହୁଅ ସେମିତି ଅନା, ଏଗୁଡ଼ା କହିବା କଥା
ରାତି ଏ ଜାଗାରେ ପହଞ୍ଚିଲେ କେହି ସ୍ଥିର ହେଇକି ଠିଆ ହେଇପାରନ୍ତିନି। ନା ନା ନା, କହିବା କଥା ନୁହେଁ।
ନା କ'ଣ କୁହନ୍ତୁ?
ନା ହେଉଛି ପ୍ରୀତିନନ୍ଦା ଜେନା, ଯାଜପୁର ଜାରକା। ଆଜି
ଆପଣ ସିଆଡ଼େ ଅନଉଛନ୍ତି, ଏତେ ଜାଣିକି ବି ଆପଣ କହିଲେ କିଛି ଜଣେଇବା ଦରକାର ନାହିଁ, କିନ୍ତୁ ସବୁ ଜାଣିଛି ଆପଣ କହିଲେ ମୁଁ ସବୁ ଜାଣିଛି, କିନ୍ତୁ ପ୍ରଥମ ଭୁଲ ଆପଣ କରୁଛନ୍ତି ସିଆଡ଼େ ଅନଉଛନ୍ତି।
ଆଜ୍ଞା
ସେଇଥିପାଇଁ ମୁଁ କହିଲି ଆପଣ ନିଜେ ଆଗ ଇଏ ହେବା ଦରକାର। ହଉ, କ'ଣ ଅନୁଭୂତି କ'ଣ କହିଲେ ଦେଖିବା। ଆପଣ ତ ଇଆଡ଼େ ସିଆଡ଼େ କ'ଣ ବିବ୍ରତ ବିଚଳିତ ହେଉଛନ୍ତି, ଅନୁଭୂତିଟା ସ୍ଥିରତାର ସହିତ ଅଛି ନା ନାହିଁ ଟିକେ ଦେଖିବା।
ଆମ ଘରେ ପ୍ରତିବର୍ଷ ହରିବଂଶ ବସେ। ହରିବଂଶ ବସିଲା ବେଳେ ସେ ଅନୁଭୂତି ତ କହିହେବନି। ଆର ବର୍ଷ ହରିବଂଶ ପୂଜା ସରିଗଲା। ସରିଗଲା ପରଦିନ ମୁଁ ମୋ ସାନ ପୁଅକୁ ସ୍କୁଟିରେ ବସେଇକି ଚଣ୍ଡିଖୋଲ ସ୍କୁଲକୁ ନେଇକି ଯାଉଥିଲି। ଚଣ୍ଡିଖୋଲ ଛକରେ ଗଲାବେଳେ ଲାଗି ଲାଗି ଯେଉଁ 4-5ଟା ହମ୍ପସ ଥାଏ, ତା ଦେହରେ ମୋ ଗାଡ଼ିଟା ଫସିକି ପଡ଼ିଗଲା। ପଡ଼ିଗଲା ବେଳେ ମୁଁ ପଡ଼ିଲି, ମୋ ପୁଅ ପଡ଼ିଲା, ଗାଡ଼ି ବି ପଡ଼ିଲା। ମୁଁ ହେଲମେଟ୍ ପିନ୍ଧିଥିଲି, କିନ୍ତୁ ମୋ ପୁଅ ହେଲମେଟ୍ ପିନ୍ଧିନଥିଲା। ସେତିକିବେଳେ ମୋ ପୁଅ ପଡ଼ିଛି, ମୋ ପୁଅ ମୁଣ୍ଡ ପାଖରେ ଗୋଟେ ଗାଡ଼ି ପଳେଇଲା। ଗାଡ଼ି ପଳେଇଲା, ମୁଁ ସେତେବେଳେ ଭୟଭୀତ ହେଇଗଲିଣି। ମୁଁ ଜଗନ୍ନାଥଙ୍କୁ ଡାକିକି ମୁଁ ଅନେଇଲା ବେଳକୁ ମୋ ଟ୍ରାଫିକ୍ ପୋଲିସଟା ମୋ ପାଖକୁ ଦୌଡ଼ି ଆସିକି ସେ ବହୁତ ଜୋରରେ ଠାକୁରଙ୍କୁ ଜୁହାର ହେଉଛି। ସେତେବେଳେ ଏମିତି ଜୁହାର ହେଉଛି ଦେଖିଲି, ମୁଁ ବି ମୋ ତଣ୍ଟି ଫଣ୍ଟି ଶୁଖିଗଲା, ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ଭାବିଲି ବୋଧେ ମୋ ପୁଅ ଉପରେ ଗାଡ଼ିଟା ଚଢ଼ି ଯାଇଛି। ମୁଁ କିନ୍ତୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ତୁ ଜାଣୁ, ମୁଁ ତ ଜାଣିନି ଗାଡ଼ିଟା ପଡ଼ିଗଲା, ମୋ ପୁଅ ପଡ଼ିଯାଇଛି। ମୁଁ ଭୟରେ ଆଉ ପଛକୁ ବି ଅନେଇଲିନି। ମୁଁ ଭାବିଲି ତ ପୁଅଟି ଚଢ଼ି ଯାଇଛି ଗାଡ଼ି, ଆଉ ପଛକୁ ଅନେଇଲିନି। କିଛି ସମୟ ପରେ ମୁଁ ଡରି ଡରିକି ତଥାପି ଉଠିଲି। ଉଠିକି ମୁଁ ପଛକୁ ଅନେଇକି ଦେଖିଲା ବେଳକୁ ମୋ ପୁଅ ସେ ଯେଉଁ ଫାଇଲଟା ତାର ଧରିଥିଲା, ସେଇ ଫାଇଲଟା ଧରିକି ଠିଆ ହେଇକି ଅନେଇକି ମୋତେ ହସୁଛି। ମାନେ ମୁଁ ବହୁତ ଖୁସି ହେଲି। ମୁଁ କହିଲି ଜଗନ୍ନାଥ ତମକୁ କୋଟିଏ ଜୁହାର, ଯାହା ହଉ ତମେ ମୋ ପୁଅକୁ ବଞ୍ଚେଇକି ରଖିଛ। ମୁଁ କିନ୍ତୁ କେବେ ବି ଭାବିନଥିଲି ଯେ ମାନେ ମୋ ପୁଅ ବଞ୍ଚିକି ଥିବ ବୋଲି। ପୁରା ପୁଅ ପଡ଼ିଛି, ପୁଅ ମୁଣ୍ଡ ପାଖରେ ପଳେଇଛି ଗାଡ଼ିଟା। ମୋତେ ମାନେ ମୁଁ ସବୁବେଳେ ତ ଜଗନ୍ନାଥଙ୍କୁ ଅନୁଭବ କରେ, ଯେଉଁ କଥାରେ ଯେତେବେଳେ ବି ଡାକିଛି, ଯେଉଁ ସମୟରେ ଅଗଷ୍ଟ ମାସରେ ଏଇ ମନ୍ଦିରକୁ ଆସିଥିଲି, ରାତି 10:30 ବେଳେ ମୁଁ ମନ୍ଦିର ଭିତରେ ଠିଆ ହେଇକି ଜଗନ୍ନାଥଙ୍କୁ ଅନେଇଛି। ଅନେଇକି ଠିଆ ହେଇକି ମୁଁ ମୋ ଦୁଃଖ କହୁଛି। ମୁଁ କହିଲା ବେଳେ ଜଣେ ଗେଡ଼ା ବ୍ରାହ୍ମଣ ଆସିକି ମୋ ହାତ ଭିତରେ ବିଡ଼େ ତୁଳସୀ ଭରୁଛନ୍ତି। ମୁଁ କହିଲି ମୋ ହାତଟା ଏମିତି କିଏ କରୁଛନ୍ତି? ମୁଁ ଏମିତି କହିକି ଅନେଇ ଦେଲାକୁ ତାଙ୍କୁ, ମାନେ ଏବେ ବି ସେ ସମୟ କହିଲେ ମୋତେ ଡର ଲାଗୁଛି। ସିଏ ବ୍ରାହ୍ମଣ କେମିତି ମାନେ ଟିକେ ଟେରା ଭଳିଆ ଥିଲେ, ତାଙ୍କ ଦାନ୍ତ ଗୁଡ଼ା ସବୁ ଛୋଟ ବଡ଼ ଥିଲା, ଆଉ ତାଙ୍କ ରୂପ ବି ମାନେ କଦାକାର ଥିଲା, ମାନେ ସୁନ୍ଦର ନଥିଲା। ସେଠୁ ଏତିକି ଗେଡ଼ା ଛୋଟ ବ୍ରାହ୍ମଣ, ମୁଁ ସେଠୁ ତାଙ୍କୁ, ମୋ ଦେହ ଶୀତେଇଗଲା, ମୁଁ ଡରି, ମୋତେ ବି ଭଗବାନ ଏମିତି ବୁଦ୍ଧି ଦେଲେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଦ ଦୁଇଟାକୁ ଛୁଇଁଦେଲି। ମୁଁ ପାଦ ଦୁଇଟାକୁ ଛୁଇଁ ଦେଇ ମୁଁ କହିଲି ନନା, ଆଉ ମୁଁ ଏମିତି ଯେତେ କଥା ଭାବୁଛି ମୋର କାହିଁ କିଛି ହେଉନି। ମୁଁ ଯେଉଁ କଥା ଭାବିକି ଜଗନ୍ନାଥଙ୍କୁ କହିକି ସେଠି ଭାବୁଥିଲି, ସେଠୁ ମୋ ମୁଣ୍ଡରେ ହାତ ମାରିକି ଆଉଁସି ଦେଲେ। ଆଉଁସି ଦେଇକି କହିଲେ ଆଉ ତୁ ଯା, ହେଇଯିବ, କିଛି ଅସୁବିଧା ହେବନି, ହେଇଯିବ। ସେଇଠୁ ମୋ ହଜବ୍ୟାଣ୍ଡ, ମୋ ନଣନ୍ଦ ସମସ୍ତେ ସେଇଠି ଥିଲେ। ସେଠୁ ସମସ୍ତେ କହିଲେ ପୁରୀରେ ତ ସବୁ ଉଞ୍ଚା ଉଞ୍ଚା ମୋଟା ମୋଟା ବ୍ରାହ୍ମଣ, ଆଉ ତୁ ଏମିତିଆ ବ୍ରାହ୍ମଣକୁ କେଉଁଠୁ ଦେଖିଲୁ? ମୁଁ କହିଲି ମୁଁ ବ୍ରାହ୍ମଣକୁ ଦେଖିନି, ମୁଁ ଜଗନ୍ନାଥଙ୍କୁ ଦେଖିଛି। ଜଗନ୍ନାଥ ବାମନ ରୂପରେ ଆସିକି ମୋତେ ଦେଖା ଦେଇଛନ୍ତି, ପ୍ରଭୁ ମୋ ମୁଣ୍ଡ ଆଉଁସି ଦେଇଛନ୍ତି, ମାନେ ମୋର ହବ। ମୁଁ କିନ୍ତୁ ଯେତେବେଳେ ଘରେ ପହଞ୍ଚିଲି, ମୁଁ ଯେଉଁ କଥାକୁ ଅନେଇକି ଯାଇଥିଲି କରିବି କହିବି ବୋଲି ଠାକୁରଙ୍କୁ କହିକି ଯାଇଥିଲି, ସେ କଥା କିନ୍ତୁ ମୋର ସାଙ୍ଗେ ସାଙ୍ଗେ ହେଇଗଲା। ମୁଁ ଭାବିନି ପ୍ରଭୁ ସତରେ ତମେ ଏ ଦୁନିଆରେ ଅଛ, କିନ୍ତୁ ଦୁଃଖୀର ଦୁଃଖ ନିଅନ୍ତି କିନ୍ତୁ ଜଗନ୍ନାଥ। ଏ କଥା ମାନେ ଆଉ କହିବାକୁ ପଡ଼ିବନି।
ଦୁଃଖୀର ଦୁଃଖ ନିଅନ୍ତି ପ୍ରଭୁ ଜଗନ୍ନାଥ, ଏକଥା କହିବାକୁ ପଡ଼ିବନି, ଆପଣ କିନ୍ତୁ ସେଇଟା ଅନୁଭବ କରିଛନ୍ତି। ସେଇ ଅନୁଭୂତି ପୁଅର ଘଟଣା ତ ନିଶ୍ଚିତ ସେଇ ଦିନଠୁ ମନ ଥିବ, ହୃଦୟସ୍ପର୍ଶୀ।
ହୃଦୟସ୍ପର୍ଶୀ।
ହଉ, ଧନ୍ୟବାଦ ଦେବି।
ଆଜ୍ଞା, ଜୟ ଜଗନ୍ନାଥ। ଜୟ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ଭକ୍ତମାନେ ବିଭିନ୍ନ ପ୍ରକାର ଭାବନା ନେଇକି ଆସିଥାନ୍ତି, ତା ଭିତରେ ବି କିଏ ପୁଅ ପାଇଁ ଆସିଥାଏ, କିଏ ନିଜ ସ୍ୱାମୀ ପାଇଁ ଆସିଥାଏ, ତ କିଏ ନିଜ ପାଇଁ ଆସିଥାଏ, କିଏ ନିଜ ଝିଅ ପାଇଁ। କାହାର ନା କାହାର କିଛି ନା କିଛି ସମସ୍ୟା ଥାଏ, କାହା ଘଟଣା ଘଟିଥାଏ, ସେ ଘଟଣା ହିଁ ତାଙ୍କ ପାଇଁ ଅନୁଭବ ଥାଏ। ସେଇ କଥାକୁ ନେଇ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଅନୁଭବ କରୁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା କ'ଣ କ'ଣ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁକୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।